ପ୍ରଣାମ ଓଡ଼ିଶା।
ପ୍ରଣାମ ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଦିନ ଭଳି ଆମ ସହିତ ଆଜି ଜଣେ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଯେଉଁ ମାଟିକୁ ଚିପୁଡ଼ି ଦେଲେ ନିଗିଡ଼ି ପଡ଼େ ରକ୍ତ, ସେଇ ମାଟିର ନାଁ ଖୋର୍ଦ୍ଧାଗଡ଼। ଯେଉଁ ମାଟିରେ ଦିନେ ଶୁଭିଥିଲା ବୀରର ରଣହୁଙ୍କାର, ସେହି ମାଟିର ନାଁ ରଣପୁରଗଡ଼। ସେହି ବୀର ମାଟି ଗଡ଼ବାଣୀ କିଲୋର ସୁଯୋଗ୍ୟ ସନ୍ତାନ, ଖୋର୍ଦ୍ଧା ଇତିହାସ ତଥା ରଣପୁର ଇତିହାସର ସ୍ରଷ୍ଟା ସତ୍ୟବାଦୀ ବଳିଆରସିଂହ ଆଜି ଆମ କାର୍ଯ୍ୟକ୍ରମର ଅତିଥି।
ତେବେ ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ ହେଉ ବା ରଣପୁର ପ୍ରଜା ଆନ୍ଦୋଳନ, ପୁଣି ରଘୁ ଦିବାକରଙ୍କ ବୀରତ୍ୱର ଗାଥା, ଏହାକୁ ନେଇ ସେ ଲେଖନୀ ଚାଳନା କରିଆସିଛନ୍ତି। ଜଣେ ଐତିହାସିକ, ଗବେଷକ, ସାହିତ୍ୟିକ, ଶିକ୍ଷାବିତ୍ ଭାବରେ ତାଙ୍କର ରହିଛି ସୁଖ୍ୟାତି। ସେହି ମହାନ ବରିଷ୍ଠ ଐତିହାସିକ ସତ୍ୟବାଦୀ ବଳିଆରସିଂହ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଆମ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର। ଜୟ ଜଗନ୍ନାଥ। ଆଜି ଏକ ଶୁଭ ଦିନ। ରଣପୁର ପ୍ରଜା ଆନ୍ଦୋଳନର ମହାନ ଶହୀଦ ଦିବାକର ପରିଡ଼ାଙ୍କର 111ତମ ଜନ୍ମ ଦିବସ। ଏହି ଦିବସକୁ ପାଳନ କରିବାରେ ନନ୍ଦିଘୋଷର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ କରାଯାଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ସେଇ ମହାନ ଶହୀଦ ଦିବାକର ପରିଡ଼ାଙ୍କ ଜନ୍ମ ଦିବସ ଅବସରରେ ରଣପୁର ପ୍ରଜା ଆନ୍ଦୋଳନ ସମ୍ପର୍କରେ ଆଲୋକପାତ କରାଯିବ ଏବଂ ଏହି ଉଦ୍ୟମ ପାଇଁ ମୁଁ ନନ୍ଦିଘୋଷ ଟିଭିର ଗତକାଲି 10:30, ପରଦିନ ରାତି 10:30 ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଉଲ୍ଲସିତ କରିଛି। ଏବଂ ଶହୀଦ ଦିବାକର ପରିଡ଼ା, ଦିବାକର ଅର୍ଥ ସୂର୍ଯ୍ୟ, ସେ ସୂର୍ଯ୍ୟ ଭଳି ଆଲୋକିତ ଥିଲେ, ଆଲୋକ ପ୍ରଦାନ କରୁଥିଲେ। ଜଣେ ମହାନ ଶହୀଦ ଏବଂ ସଂଗ୍ରାମୀ ଥିଲେ। ରଣପୁର ଥାନା ଗଡ଼ବାଣୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆଜି 111ତମ ଜନ୍ମଦିନ, ଆମେ ତାକୁ ଆଜି ପାଳନ କରୁଛେ। ସେ ଯେତେବେଳେ ଜନ୍ମ ହୋଇଥିଲେ, ସେ କ'ଣ ହେବେ ନ ହେବେ ଜାଣିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଲେଖିଥିଲେ ଜାତକ ଅଳଙ୍କାର, ଆର୍ତ୍ତେଶ୍ୱର ଦେବଙ୍କୁ ଜଣାଣ ଏବଂ ନିଜେ ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ସାଧନା କରୁଥିଲେ, ସେ ଜାଣିଥିଲେ ଯେ ସେ ରାଜଦ୍ରୋହ ଅପରାଧରେ ଫାଶୀ ବରଣ କରିବେ ବା ମୃତ୍ୟୁଦଣ୍ଡ ଭୋଗିବେ। ଏହି ଚିନ୍ତା ନେଇ ସିଏ ଥିଲେ ଏବଂ ତାଙ୍କର ପାଠପଢ଼ା ହେଇଥିଲା ଗଡ଼ବାଣୀକିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ରଣପୁର ମାଇନର ସ୍କୁଲରେ, ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ହାଇସ୍କୁଲରେ। ଖୋର୍ଦ୍ଧା ହାଇସ୍କୁଲ ନାଁ ଥିଲା ଖୋର୍ଦ୍ଧା ହାଇ ଇଂଲିଶ ସ୍କୁଲ। ସ୍ୱାଧୀନତା ପ୍ରାପ୍ତି ପରେ 1950 ମସିହାରେ ସେ ହାଇସ୍କୁଲ ନାଁ ବଦଳି ହେଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ହାଇସ୍କୁଲ। ସେ ହାଇସ୍କୁଲରେ ସେ ମାଟ୍ରିକ ପାସ୍ କରିନାହାନ୍ତି, ଦୁଇ ଶ୍ରେଣୀ ପାଠ ପଢ଼ିଛନ୍ତି ଏବଂ ତାଙ୍କର ସାଙ୍ଗ ରଘୁନାଥ ମହାନ୍ତି ମଧ୍ୟ ସେଇ ସ୍କୁଲରେ ପଢ଼ିଛନ୍ତି, ଉଭୟ ସହପାଠୀ। କିନ୍ତୁ ତାଙ୍କର ଯେଉଁ ବୈପ୍ଳବିକ ଚିନ୍ତାଧାରା ଥିଲା ପ୍ରଥମରୁ, ତାହା ଅବିସ୍ମରଣୀୟ। ଓଡ଼ିଶାରେ ଅନେକ ଶହୀଦ ହେଇଛନ୍ତି, ସଂଗ୍ରାମ କରିଛନ୍ତି, କିନ୍ତୁ ରାଜା ଶାସନ ଯେଉଁଠି ଅନ୍ୟାୟ, ଅନୀତି, ଜୁଲମର ଶାସନ ଥିଲା, ତାଙ୍କ ବିରୁଦ୍ଧରେ ଲେଖିବା, ତାଙ୍କ ବିରୁଦ୍ଧରେ କହିବା ଖୁବ୍ କମ୍ ଲୋକଙ୍କର ଥିଲା। ଆମର ତାଳଚେରରେ ପବିତ୍ର ମୋହନ ପ୍ରଧାନ, ମଦନ ମୋହନ ପ୍ରଧାନ, ସେମାନେ ଆନ୍ଦୋଳନ କଲେ, ବିକା ନାୟକ ଫାଶୀ ପାଇଲେ ବା ପ୍ରାଣଦଣ୍ଡ ଦେଲେ। ଏଣୁ ରଘୁ ଦିବାକର ସେ ଦେଖିଲେ ଯେ ଗଡ଼ଜାତ ରାଜାଙ୍କର ଯେଉଁ ଶାସନ ଥିଲା, ଏଥିରେ ଲୋକଙ୍କର କୌଣସି ଅଧିକାର ନଥିଲା। ଗଛ ମାଛ ଉପରେ ପ୍ରଜାଙ୍କର ଅଧିକାର ନଥିଲା। ପୋଖରୀରେ ମାଛ ତା ରାଜା ଘରକୁ ଯିବ ଏବଂ ଜଙ୍ଗଲରେ ଗଛ ତାହା ତାର ଫଳ ଲୋକମାନେ ପାଇବେନି।
ରାଜାଙ୍କ ପାଖକୁ ଯିବ, ରାଜା ତାକୁ ବାଣ୍ଟିବେ ବା ସେ ନଷ୍ଟ ହେବ। କିନ୍ତୁ ଏଇଭଳି ଭାବରେ ରଥ ପାଇଁ ବେଠି, ସଡ଼କ ପାଇଁ ବେଠି ଏବଂ ଜଙ୍ଗଲକୁ ଶିକାର କରିବାକୁ ରାଜା ଯିବେ ସେ ସେଥିପାଇଁ ବେଠି, ପ୍ରତ୍ୟେକ କ୍ଷେତ୍ରରେ ବେଠି, ମାଗଣ, ରସଦ, କରଭାର ପୀଡ଼ାରେ ପ୍ରଜାମାନେ ହନ୍ତସନ୍ତ ହେଉଥିଲେ। ଦିବାକର ପରିଡ଼ା ଏଇଭଳି ଜଣେ ବିପ୍ଳବୀ, ସେ ଆନ୍ଦୋଳନର ମୂଳଦୁଆ ପକାଇଥିଲେ। ଆନ୍ଦୋଳନ ପାଇଁ ସେ ଗାଁ ଗାଁ ବୁଲିକିରି ପ୍ରଜାମାନଙ୍କୁ ଉସ୍କଉଥିଲେ। ସେଇ ଦିବାକର ପରିଡ଼ାଙ୍କର ଆଜି ଆମେ ଜନ୍ମଦିନ ପାଳନ କରୁଛେ। ଆମେ ମନେ ପକାଇବା, ଯଦି ସେ ଆମ ଦେଶ ପାଇଁ ଫାଶୀ ପାଳନ କରି ଶହୀଦ ହେଇଛନ୍ତି, କିନ୍ତୁ ତଥାପି ଆମେ ତାଙ୍କୁ ଭୁଲି ନାହୁଁ, ସଦାବେଳେ ମନେ ରଖିଛୁ।
ଏକଦମ ସାର୍, ସେ ରୋମଟାଙ୍କର ଇତିହାସ ସମ୍ପର୍କରେ ଆମେ ଆଉ କିଛି ଜାଣିବା। ସାର୍, ଆପଣଙ୍କୁ ଆମେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛୁ, ଆପଣଙ୍କ ସହିତ ଅଧିକ କଥା ହେବୁ।
ସାର୍, ଯେମିତି ଆପଣ ଆରମ୍ଭରୁ ଅନେକ କିଛି କହିଲେ, କେତେ ମାତ୍ରାରେ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ପ୍ରଭାବ ପକାଇଛି?
ମୋତେ ନିଶ୍ଚିତ ଭାବରେ ବହୁ ପରିମାଣରେ ପ୍ରଭାବିତ କରିଛି। ଦିବାକର ପରିଡ଼ାଙ୍କର ଜେଜେ ମାଆଙ୍କ ଘର ଆମ ପରିବାର।
ଆଜ୍ଞା।
ମୋ ଜେଜେବାପାଙ୍କର ସେ ପିଇସି, ତାଙ୍କ ଜେଜେମା ଯିଏ, ଏଣୁ ରକ୍ତଗତ ସମ୍ପର୍କ ରହିଛି।
ହୁଁ ହୁଁ
ଏବଂ ଦିବାକର ପରିଡ଼ାଙ୍କୁ ମୁଁ ଦେଖିନି, କାରଣ ମୋ ଜନ୍ମ ପୂର୍ବରୁ ସେ ଚାଲି ଯାଇଥିଲେ।
ହୁଁ ହୁଁ
କିନ୍ତୁ ତାଙ୍କ ସାନ ଭାଇ ଚକ୍ରଧର ପରିଡ଼ା ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ବର୍ଷ ମଧ୍ୟ ଜେଲ୍ ଯାଇଥିଲେ ଏଇ ଆନ୍ଦୋଳନ ନେତୃତ୍ୱ ନେଇକରି। ତାଙ୍କ ସହିତ ମିଶିଛି ଏବଂ ତାଙ୍କଠାରୁ ବହୁ ତଥ୍ୟ ପାଇଛି। ମୋତେ ସେ ପ୍ରଭାବିତ କରିଛନ୍ତି ଏବଂ ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିଛି। ଆମ ଗାଁର ବହୁ ଲୋକ ଏ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଦିବାକର ପରିଡ଼ାଙ୍କର ପିତା ଏବଂ ତାଙ୍କ ପ୍ରପିତା ଜେଜେବାପା ଏ ସମସ୍ତେ ଥିଲେ ସ୍ୱାଧୀନତା ସଂଗ୍ରାମୀ ପ୍ରତ୍ୟେକ, ଏବଂ ନିଶ୍ଚିତ ଭାବେ ଆମେ ତାଙ୍କୁ ସେ ଜାଣିଛେ। ତାଙ୍କ ଜେଜେବାପା ରଘୁନାଥ ସୁନ୍ଦରାୟ, ରଘୁନାଥ ସୁନ୍ଦରାୟ ରଣପୁରରେ ଯେତେବେଳେ ଶସ୍ୟ ମେଳି ହେଲା, ଗ୍ରେନ୍ ରେଭଲ୍ୟୁସନ୍, ରାଜାଙ୍କର ନିୟମ ଥିଲା ସମସ୍ତେ ଦେବେ କର ଧାନ ଆକାରରେ, ଜମିର ଚାଷର ଧାନ ଆକାରରେ ଦେବେ। କିନ୍ତୁ ସେଥିପାଇଁ ଗୋଟେ ଆନ୍ଦୋଳନ ହେଇଥିଲା, ଆମେ ଧାନ ଆକାରରେ ଦେବୁନି, ଆମେ ଅର୍ଥ ଆକାରରେ ଦେବୁ। ଏବଂ ତା'ର ନେତୃତ୍ୱ ନେଇଥିଲେ 11 ଜଣ, ତା ଭିତରେ ମୁଖ୍ୟ ଥିଲେ ରଘୁନାଥ ସୁନ୍ଦରା, ଜଣେ ସେ ମିଳିଆ ଥିଲେ ଶସ୍ୟ ମେଳିରେ। ଇଏ ଥିଲା 1893 ମସିହା, ପୁଣି 1898 ମସିହା, ଦୁଇଟି ଶସ୍ୟ ମେଳିରେ ସେ ନେତୃତ୍ୱ ନେଇଥିଲେ। ତାଙ୍କ ପୁତ୍ର, ଜ୍ୟେଷ୍ଠ ପୁତ୍ର ହରିହର ପରିଡ଼ା, ହରିହର ପରିଡ଼ା ଜ୍ୟେଷ୍ଠ ସନ୍ତାନ ହେଉଛି ଦିବାକର ପରିଡ଼ା। ହରିହର ପରିଡ଼ା ମଧ୍ୟ ଜଣେ ବିପ୍ଳବୀ ଥିଲେ। ରାଜାଙ୍କର ଅନ୍ୟାୟ ଅନୀତି ବିରୁଦ୍ଧରେ ସେ ସେତେବେଳେ ଯେତେବେଳେ ପଲିଟିକାଲ ଏଜେଣ୍ଟ ରହୁଥିଲେ ସମ୍ବଲପୁରରେ, 36ଟା ଗଡ଼ଜାତ ନିୟନ୍ତ୍ରଣ କରୁଥିଲେ, ସିଏ ହିନ୍ଦୀରେ ଲେଖିକି ରାଜାଙ୍କ ବିରୁଦ୍ଧରେ ଦେଉଥିଲେ ଏବଂ ତାଙ୍କୁ ଦେୱାନ, ଦାରୋଗା ଏବଂ ଅନ୍ୟ କର୍ମଚାରୀ ମାନଙ୍କର ମଧ୍ୟ ଭୟ ଥିଲା ହରିହର ପରିଡ଼ାଙ୍କୁ। ଏବଂ ସେଇ ଯେଉଁ ରକ୍ତ ଥିଲା ଦିବାକର ପରିଡ଼ାଙ୍କ ପାଖରେ, ସିଏ ଯେତେବେଳେ ମାଟ୍ରିକ 2 ଶ୍ରେଣୀ ପଢ଼ିକିରି ହାଇସ୍କୁଲ, ଖୋର୍ଦ୍ଧା ହାଇସ୍କୁଲରେ, ତାପରେ ସେ ଚାକିରି କଲେ ନରେନ୍ଦ୍ର ପ୍ରିଣ୍ଟିଂ ପ୍ରେସ୍ରେ ରଣପୁରରେ। କିନ୍ତୁ ଦେଖିଲେ ଦିନେ ବିଦ୍ୟା ସାହୁ ନାମରେ ଜଣେ ଶଗଡ଼ିଆ, ଗଡ଼ବାନୀକତା ଘର, ବାହାର ରାଜ୍ୟକୁ ବାହାର ଅଞ୍ଚଳକୁ, ସେତେବେଳେ ଗଡ଼ଜାତ ସହିତ ଖାସମାଲ ଅଞ୍ଚଳ ଅଲଗା ଥିଲା, ସେ ନେଇପାରିବେନି, ଆମ ଗାଁଟା ହେଉଛି ସୀମାନ୍ତ ଗାଁ, ସେ ନେଇକି ଯାଉଥିଲେ ଶସ୍ୟ, ମାନେ ମୁଗ ନେଇକି ଯାଉଥିଲେ ଶଗଡ଼ରେ, ତାକୁ ଜଣେ ବତାସ ଖାଁ ବୋଲି ଜଣେ ସିପାହୀ ତାଙ୍କୁ ଧରିଲା। ସେ ତାକୁ ବତାସ ଖାଁକୁ ନେଇକି ଗଲେ, ରଣପୁର ଥାନା ପର୍ଯ୍ୟନ୍ତ ତାକୁ ନେଇକି ଗଲେ ଏବଂ ସେଇ ଶଗଡ଼ିଆକୁ ନେଇକି ଗଲେ। ନେଇକିରି ସେଠି ଦେଲା ପରେ ତା ବିଷୟରେ ଅପିଲ କଲେ। ଦାରୋଗା ହେଉଛନ୍ତି ଦୀନବନ୍ଧୁ ମହାନ୍ତି, ସିଏ ତାକୁ କେସ୍ଟାକୁ ବିଚାର କରିବେ। ସେ ଯାହା ହେଉ, ସେ ଯେତେବେଳେ ସେ କେସ୍ ଜଗନ୍ନାଥ ମହାନ୍ତି ଥିଲେ ଦେୱାନ, ତାଙ୍କ ନିକଟରେ ପହଞ୍ଚିଲା, ସେତେବେଳେ ଆମର ଯିଏ ଥିଲେ ଦାରୋଗା ଦୀନବନ୍ଧୁ ମହାନ୍ତି, ସିଏ ଆସିଲେ ଜବାବ ସୁଆଲ ଦେବା ପାଇଁ। ସେ ମୁଣ୍ଡରେ ଟୋପି ପିନ୍ଧିଥିଲେ, ପଗଡ଼ି ପିନ୍ଧିଥିଲେ। ଏଠୁ ସେ କହିଲେ, ଆଗ ତମେ ଯେହେତୁ ଜଣେ ଆସାମୀ ହିସାବରେ ଆସିଛ, ତମେ ଦାରୋଗା ହିସାବରେ ଆସିନାହ, ଆଗ ପଗଡ଼ି କାଢ଼, ତାପରେ ତମେ କାଠଗଡ଼ାକୁ ଯିବ, କାଠଗଡ଼ା ତମେ ଜବାବ ଦେବ। ସେ ଏଇ କଥା ତା କହିଲେ। ତାପରେ ଦାରୋଗା ଏଙ୍କର ଏଇ ଯେଉଁ ଦୟନୀୟ ଅବସ୍ଥା ଦେଖିକିରି ଦେୱାନ ଜଗନ୍ନାଥ ମହାନ୍ତି ସେ ତାକୁ ସନ୍ଧ୍ୟାବେଳକୁ କହିଲେ ଏଠି ବିଚାର କରିବା। ବିଚାର କଲେ ଏବଂ ଦିନେ ଗଡ଼େଇ ଦେଇକି, ଗୋଟେ ତାରିଖ ଗଡ଼େଇ ଦେଇକିରି ତାପରେ ଉଭୟଙ୍କୁ ଡାକିକିରି ରଫା ନଫା କଲେ। ତେଣୁ ହରିପଡ଼ା ନିଶ୍ଚିତ ଭାବେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ। ତାଙ୍କ ପୁଅ ଦିବାକର ପରିଡ଼ା ସେ ମଧ୍ୟ ପ୍ରଭାବଶାଳୀ। ସେ ଚାକିରି କରିବା ଅବସ୍ଥାରେ ଦେଖିଲେ ଯେ ସଡ଼କ ବେଠି ହେଉଛି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି। ଏ କଥା ଦେଖି ସେ ଚିନ୍ତା କଲେ ଯେ ମୋର ଜୀବନ ଯାଉ ପଛେ, କିନ୍ତୁ ମୁଁ ନିଶ୍ଚିତ ଭାବରେ ଆନ୍ଦୋଳନ କରିବି ଏବଂ ରଜା ଶାସନ ବିରୁଦ୍ଧରେ ସଂଗ୍ରାମ କରିବି। ସେଥିପାଇଁ ସେ ମାନେ ଯେଉଁ କବିତା ଲେଖିଛନ୍ତି, ଗାଁ ଗାଁ ବୁଲିକିରି ଯେଉଁ କବିତା ଲେଖିଲେ, ଯେଉଁ ପ୍ରଚାର କଲେ, ସେ ମୁଁ ଦେଇଛି ମୋର ତାଙ୍କର ବହି ଲେଖିଛି ରଣପୁର ବିଦ୍ରୋହ।
ଆଜ୍ଞା।
ଏ ବହି ଲେଖା ହେଇଛି। ସେଥିରେ ସେ ତାଙ୍କର କବିତା ଭିତରେ ଅନେକ କଥା ଲେଖିଛନ୍ତି। ଆଉ ଟିକେ ମଧ୍ୟ ପଢ଼ିବା ଦରକାର, ଆମେ ଜାଣିବା ଦରକାର।
ଆଜ୍ଞା।
ପ୍ରଜାମଣ୍ଡଳ ବେଳେ ଯେଉଁ ଗୀତ ବୋଲା ହେଉଥିଲା, ସେମିତି ସଂଗ୍ରାମୀ କେବେ ବୋଲିବେନି। ରଣପୁର ଭାଇ ଜାଗି ଉଠ ଆଜି, ଶୋଷଣ କଷଣ ବନ୍ଦିଶାଳେ, ଭାଙ୍ଗି ଦିଅରେ ବଣ ଜଙ୍ଗଲର ଗଡ଼ଜାତି ରାଜ ବାହୁବଳେ। ଗାନ୍ଧିଜୀ ସ୍ୱରାଜ୍ୟ ଡାକରା ଦେଇଛି, କମ୍ପି ଉଠିଲାଣି ଖାସମାଲ। ରଣପୁର ପ୍ରଜା ଉଲ୍ଲସି ଉଠରେ, ଦେଖାଇବା ଆମ କଳବଳ। ଶାସନ ତ ନାହିଁ ରାମର ଶାସନ, ପାପି ରାବଣର ଶାସନରେ ଅତି ଦୁରାଚାରୀ ଭ୍ରଷ୍ଟ କର୍ମଚାରୀ ରାଜ୍ୟ ଚାଲେ ଚାବୁକ ପ୍ରହାରେ। ଅନ୍ଧାରୀ ଆଇନ ପୋଲିସ ଜୁଲୁମ ଦୁଃଖୀ ଜନତାର ନିର୍ଯାତନା, ରଣପୁର ଦିଅ ରଣ ହୁଙ୍କାର, ମଇନାଗରେ ଉଡ଼ୁ ମୁକ୍ତିବାନା। ତାଙ୍କର କବିତା ଅତି ଚମତ୍କାର କବିତା ଥିଲା। ସେ ଏଇଭଳି ଭାବରେ କବିତା ଲେଖିକିରି ମାନେ ରାଜା ଶାସନ ବିରୁଦ୍ଧରେ ଲୋକଙ୍କୁ ଉସ୍କଉଥିଲେ। ଏମିତି ଏଇଭଳି କବିତା ଲେଖିବା ଯୋଗୁରୁ ଏବଂ ତାହା ବହୁଳ ଭାବରେ ପ୍ରଚାର ପ୍ରସାର ମଧ୍ୟ କରିଥିଲେ। ସେ ଦିଆନକୁ ମଧ୍ୟ ଲେଖିଥିଲେ, ଦିଆନ ଦାରଗା ହାକିମ ହକରା, ପଙ୍ଗୁ ରାଜାର ଅନ୍ଧ ବିଚାର, ଉଠାଉରେ ବେଠି ମାଗଣ ରସଦ, ଦେଇ ଗଛେ ମାଛେ ଅଧିକାର। ପକ୍ଷରୁ ବିଦାରି ରୁଧିର ଢାଳିବୁ, ଅନ୍ଧାରୀ ଶାସନ ପ୍ରତିରୋଧେ, ଅତ୍ୟାଚାରୀର ଦମ୍ଭ ଭାଙ୍ଗିବୁ, ଏକତାର ଅସ୍ତ୍ର ତୋଳି ସାଥେ। ଗରଜି ଉଠରେ ବରଜି ଆଳସ୍ୟ, କମ୍ପୁ ମଲାଗୁଣି ମଣିନାଗ, ଶଙ୍କିତ ଭାବରେ ରାଜ ଦରବାର, ସରଜିବା ଆମେ ପ୍ରଜାରାଜ। ତଣ୍ଟିଆ କଟାର ମାଘ ମାସି ବାଘ, ଫନ୍ଦି କେବେ ଆଉ ଚଳିବନି, ବ୍ରିଟିଶ ଗୋଲାମ ଅନ୍ୟାୟ ଲଗାମ, ଧନ୍ଦି ଆମେ କେବେ ମାନିବାନି। ମା ମଣିନାଗେ ଶପଥ ନିଅରେ, ଜାଳିବାକୁ ବିଦ୍ରୋହର ନିଆଁ, କୋଣେ ଅନୁକୋଣେ ସରବେ ଜାଗରେ ତୋଳିବାକୁ ଜୀବନର ରାହା। ଏତେ ଚମତ୍କାର ଭାବରେ ସେ ଯେଉଁ କବିତା ଲେଖୁଥିଲେ, ତାହା ସବୁ ଲୋକଙ୍କ ଭିତରେ ପ୍ରଚାର ପ୍ରସାର କରୁଥିଲେ। ଏଭଳି ସାହସ ଖୁବ୍ କମ୍ ଲୋକଙ୍କର ଥାଏ। ସେ
ସାର୍, ଆପଣ ସେ ଲୋକଙ୍କୁ ଦେଖିନାହାନ୍ତି, ସେ ଜଣେ ଅଦେଖା ମଣିଷ ଆଉ ତାଙ୍କ ପରିବାର ସହିତ ଆପଣ ଜଡ଼ିତ। ସାର୍, ଏତେ ମାତ୍ରାରେ କେମିତି ପ୍ରଭାବିତ ହେଲେ, ତାଙ୍କ ପାଇଁ ଲେଖିଲେ? ଏବଂ ସବୁଠୁ ବଡ଼ କଥା ହେଉଛି ସେ ସମୟରେ ଏଇ ଯେଉଁ କବିତା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଥିଲା, ଭେଦୁଥିଲା, ଲୋକମାନଙ୍କ ଭିତରେ ଗୋଟେ ବିପ୍ଳବର ନିଆଁ ତିଆରି କରୁଥିଲା, ଏହା କେମିତି ସମ୍ଭବ ହେଇପାରୁଥିଲା? ଆପଣଙ୍କର ଗବେଷଣା କ'ଣ କହେ?
ଦିବାକର ପରିଡ଼ାକୁ ମୁଁ ଦେଖିନି ସତ, ତାଙ୍କର ଦୁଇ ଭାଇ ରତ୍ନାକର ପରିଡ଼ା ଏବଂ ଚକ୍ରଧର ପରିଡ଼ା ଉଭୟ ସହିତ ମୋର ସମ୍ପର୍କ ଥିଲା।
ହୁଁ
ତାଙ୍କ ଘରକୁ ସଦାବେଳେ ଯାଏ, ଯେହେତୁ ଆମର ସମ୍ପର୍କୀୟ। ଏବଂ ତାଙ୍କର ସବା ସାନ ଭଉଣୀ ଇନ୍ଦୁମତୀ ପାଇକରା, ଦିବାକର ସାନ ଭଉଣୀ, ଯେତେବେଳେ ତାଙ୍କୁ ଖୋଜାଗଲା ଜାନୁଆରୀ ମାସ 1939 3 ତାରିଖ ଦିନ ଲାଗିଲା, ଏଠି ତାଙ୍କୁ 13 ଜଣଙ୍କୁ ଗିରଫ କରାଯାଇଥିଲା।
ହୁଁ
ତାପରେ ପରେ ଖୋଜା ହେଇଛି ଦିବାକର ପରିଡ଼ାଙ୍କୁ, ପୋଲିସ ତଲାସ କରିଛି।
ହୁଁ
ସେହି ସମୟରେ ଇନ୍ଦୁମତୀ ପାଇକରା ମାନେ ତାଙ୍କ ଘରକୁ ଯେତେବେଳେ ପୋଲିସ ଗଲେ, କନେଷ୍ଟବଳ ଆଉ ଚୌକିଦାର ଯାଇ ସମୟ ଯାଇ ପହଞ୍ଚିଲେ, ଖୋଜିଲେ। ଇନ୍ଦୁମତୀ ପାଇକରା କହିଲେ ଘରେ ଭାଇ ନାହାନ୍ତି। ନା ଆମେ ଘରେ ପଶିକି ଦେଖିବୁ। ନା ତମେ ଆସିବ ଯଦି ମୁଁ ତୁମକୁ କଟୁରେ ଟିକ୍ ଟିକ୍ ହାଣିଦେବି, ଏଭଳି ଧମକ ଦେଲେ। ସେତେବେଳେ ସେ 11-12 ବର୍ଷର ଝିଅ, କମ୍ ଦୁଃଶାସନ ନଥିଲା ତାଙ୍କର। ସେ ଏଭଳି କହିବାରୁ ଜଣେ କହିଲେ ନାଇଁ ନାଇଁ, ଯିଏ ଝିଅଟା ଏମିତି କହନ୍ତା କି, ବୋଧେ ତା ଭାଇ ନାହାନ୍ତି। ଏଣୁ ସେ ଫେରି ଯାଇଥିଲେ। ଏଣୁ ସେମାନଙ୍କର ଗୋଟେ ରକ୍ତଗତ ମାନେ ବୈପ୍ଳବିକ ମନୋଭାବର ସମ୍ପର୍କ ଥିଲା ତାଙ୍କ ସହିତ।
ହୁଁ
ମୁଁ କେବଳ ତାଙ୍କଠୁ ଶୁଣିନି, ଆମ ଗାଁର ଅଧିକାଂଶ ଲୋକ ତାଙ୍କ ସମ୍ପର୍କରେ କହନ୍ତି ଏବଂ ସେ କିଭଳି ଭାବରେ ଲୋକଙ୍କୁ ମତେଇକିରି ତାଙ୍କ ସାଙ୍ଗରେ କୁଳମଣି ପରିଡ଼ା, ନାଟୁ ପ୍ରଧାନ, ବାଞ୍ଛାନିଧି ପରିଡ଼ା, ତାଙ୍କ ନିଜ କକା ସେ ବି ଜେଲ୍ ଯାଇଥିଲେ ଏବଂ ସେ ଜଣେ ସଂଗ୍ରାମୀ ଥିଲେ।
ହୁଁ ହୁଁ
ଏ ସମସ୍ତଙ୍କୁ ଧରିକି ରାତିରେ ଯାଆନ୍ତି, ଦିନ।
କିନ୍ତୁ ସାର୍, ଯେତେବେଳେ ବି ଆପଣ ତାଙ୍କ ବିଷୟରେ ଶୁଣି ଆସୁଥିଲେ, କେବେ ଆପଣଙ୍କୁ ୟାକୁ ନେଇକି କେତେ ପ୍ରଭାବିତ ହୋଇଥିଲେ ଏବଂ ଖାସ କରିକି କ'ଣ ଚିନ୍ତା କରୁଥିଲେ ସେ ସମୟରେ ତାଙ୍କୁ ନେଇକି?
ସିଏ ଚିନ୍ତା କରୁଥିଲେ ଲୋକଙ୍କ ପାଇଁ ଯେ ରଜା ଶାସନ କେମିତି ଲୋପ ପାଇବ, ପୋଲିସ ଶାସନ କେମିତି ଲୋପ ପାଇବ।
ଆଜ୍ଞା।
ପୋଲିସମାନଙ୍କର ବହୁତ ଅନ୍ୟାୟ ଅତ୍ୟାଚାର ଥାଏ।
ହୁଁ
ଆମ ଗାଁରେ ବହୁତ ମୁସଲମାନ ଥିଲେ, ସେଥିରୁ 11 ଜଣ ପୋଲିସ ଡିପାର୍ଟମେଣ୍ଟ ଚାକିରି କରିଥିଲେ। ପୋଲିସ ଡିପାର୍ଟମେଣ୍ଟ ଏବଂ ଜେଲ୍, ଏଥିରେ 11 ଜଣ ଥିଲେ।
ହୁଁ
ଯେ ପ୍ରଭାବଶାଳୀ ଜମାଦାର ମୋହରମ ଖାଁ, ସେ ବି ଆମ ଗାଁର।
ଏଣୁ ସେମାନଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର ସବୁ ଥାଏ, ସେ ଲୋକମାନଙ୍କୁ ସଂଗଠିତ କରିବା ପାଇଁ ଯେଉଁ ଆର୍ତେଶ୍ୱର ଦେବଙ୍କ ଜଣାଣ ସେ ଲେଖିଛନ୍ତି, ସେ ମନ୍ଦିରକୁ ଯାଆନ୍ତି, ସେଠି ମନ୍ଦିରକୁ ଯାଇ ଆର୍ତେଶ୍ୱରଙ୍କ ପାଖରେ ସେ ଲୋକମାନଙ୍କୁ ସଂଗଠିତ କରନ୍ତି ଯେ ଆମେ କିଭଳି ଭାବରେ ଆକୁ ଧରିବା ଏବଂ ରଜା ପୋଲିସମାନେ କ'ଣ କରୁଛନ୍ତି, ରଜା କ'ଣ କରୁଛନ୍ତି, ତାଙ୍କର ଯେଉଁ ଟିକିନିକି ଖବର। ଜଣେ ଥାଏ ସିପାହୀ ନସିରୁଦ୍ଦିନ ଖାଁ, ସେ ଆମ ଗାଁର, କିନ୍ତୁ ସେ ରଜା ସପକ୍ଷରେ ନଥାଏ, ସେ ଲୋକଙ୍କ ସପକ୍ଷରେ ଥାଏ। ତେଣୁ ତା ପାଖରେ ପହଞ୍ଚି ସବୁ ବୁଝନ୍ତି କ'ଣ ହେଉଛି। ଏଣୁ ବୈପ୍ଳବିକ ମନୋଭାବ ତାଙ୍କର ପୁରା ମାତ୍ରାରେ ଥିଲା। ଗାଁ ଗାଁ ବୁଲି ଲୋକଙ୍କୁ ପ୍ରଚାର କରୁଥିଲେ ଏବଂ ତାଙ୍କ ଲେଖା ଏତେ ପ୍ରଭାବଶାଳୀ ଥିଲା ଯେ ପରବର୍ତ୍ତୀ ସମୟରେ ସେ ଚାଲିଯିବାର 10 ବର୍ଷ ପରେ ପ୍ରଫେସର ଗୋପାଳ ଚନ୍ଦ୍ର ମିଶ୍ର, ଯେ ନନ୍ଦିନୀ ଶତପଥୀଙ୍କର ଭିଣେଇ ହେବେ, କାଳିଚରଣ ପାଣିଗ୍ରାହୀଙ୍କର ବଡ଼ ଜ୍ୱାଇଁ, ସେ ପ୍ରଫେସର ଗୋପାଳ ମିଶ୍ର ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଥିଲେ। ସିଏ ଲେଖିଛନ୍ତି ବିଦ୍ରୋହୀ ଦିବାକର। ସେ ବହି ବିଦ୍ରୋହୀ ଦିବାକର, ଦିବାକର ନାଁରେ ସେ ପ୍ରଭାବିତ ହୋଇଛନ୍ତି ଏବଂ ତା କବିତାର ପ୍ରଭାବ ତାଙ୍କ ଉପରେ ଏତେ ମର୍ମସ୍ପର୍ଶୀ ଥିଲା, ଯାହାଫଳରେ ସେ ଲେଖିଲେ, ବହି ନାଁ ଲେଖିଲେ ବିଦ୍ରୋହୀ ଦିବାକର। ଭଲ ବହିଟିଏ, କବିତା ବହି ସେ।
ନିହାତି ଏମିତି ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ବିଷୟରେ ଆମେ ଯେତେ ଆଲୋଚନା କରିଲେ ମଧ୍ୟ କମ୍ ପଡ଼ିବ ସାର୍। ଆଗକୁ ଆପଣଙ୍କ ସହିତ ଆଲୋଚନା କରିବୁ। ଗୋଟେ ଛୋଟ ବ୍ରେକ୍ର ନିର୍ଦ୍ଦେଶ ବର୍ତ୍ତମାନ ଆସୁଛି।
ଆମେ କଥା ହେଉଛେ ଜଣେ ସର୍ବଗୁଣ ସମ୍ପନ୍ନ ମଣିଷଙ୍କ ସହିତ, ଐତିହାସିକ ଗବେଷକ ଏବଂ ଜଣେ ବିପ୍ଳବୀ କବି ମଧ୍ୟ କୁହାଯାଇପାରେ। ଆମେ ସତ୍ୟବାଦୀ ବଳିଆରସିଂହଙ୍କ ସହିତ କଥା ହେଉଛେ। ସାର୍, ଆପଣଙ୍କ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ଅଧିକ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ଆପଣଙ୍କ ଦେହରେ ବିପ୍ଳବୀର ରକ୍ତ ବହୁଛି। ଆପଣ ଦିବାକର ପରିଡ଼ାଙ୍କର କଥାରେ ଅନୁପ୍ରାଣିତ, ତାଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ, ପରବର୍ତ୍ତୀ ସମୟରେ ଆପଣ ଜଣେ ଐତିହାସିକ, ଜଣେ ଗବେଷକ ଏବଂ ଅନେକ ସାଧନା ମଧ୍ୟ କରିଛନ୍ତି। ଏତେ ସବୁ କାର୍ଯ୍ୟ ସାର୍ କେମିତି ସମ୍ଭବ ହେଲା?
ମୋର ସେଟା ଗୋଟେ ନିଶା, କିନ୍ତୁ ପେସା ଆଉ ନିଶା ଥାଏ। ମୋର ନିଶା ଗୋଟେ ରଣପୁର ଗଡ଼ବାଣୀ କିଲ ଏବଂ ପ୍ରଜା ଆନ୍ଦୋଳନ, ଏ ବିଷୟରେ ଅଧିକ ଗବେଷଣା କରିବା ମୋ ନିଶା। ଏବେ ବି ମୁଁ ଖୋର୍ଦ୍ଧାରେ ରହୁଛି ଆସିକିରି 28 ବର୍ଷ ହେଲା। ମୁଁ ସଦାବେଳେ ଖୋର୍ଦ୍ଧା ଉପରେ ଚିନ୍ତା କରେ। ତାପରେ ଖୋର୍ଦ୍ଧା ଜିଲ୍ଲା ଗଠନ ଇତିହାସ, ବଉଣୀର ଇତିହାସ ଏବଂ ଅନେକ ରହିଛି ଗଡ଼ ଗଡ଼ ଖାଇ ବିଭିନ୍ନ ଗଡ଼ କେଉଁଠି କ'ଣ ଅଛି, ତାକୁ ଖୋଜିବାଟା ମୋର ଗୋଟେ ନିଶା ଥାଏ।
କିନ୍ତୁ ସାର୍, ଏ ନିଶା କେବେଠୁ ଆରମ୍ଭ ହେଲା? ନିଜ ଅଞ୍ଚଳ ବିଷୟରେ ଜାଣିବା।
ଏଇ ନିଶାଟା ମୋର ପ୍ରଥମରୁ ଅଛି।
ହଁ।
ମୁଁ ଯେବେ ଲେଖିଥିଲି ରଣପୁର ବିଦ୍ରୋହ ବହି, ପ୍ରଥମେ ଶହୀଦ ରଘୁ ଦିବାକର ଦେଖିଲି, ସେଇଟା 82 ମସିହାରେ, ଏଇଟା 85 ମସିହାରେ, ଏବଂ ତାପରେ ରଣପୁର ଇତିହାସ ଏହା 3 ଥର ଛପା ହେଇଯାଇଛି।
ଆଜ୍ଞା। ହୁଁ ହୁଁ ହୁଁ
ଏଇଟା ମାନେ 87, 89, 90 3 ଥର ଛପା ହେଇଛି।
ହୁଁ
ତେବେ ମୋତେ ଅନେକ ସମୟ ମାନେ ଲୋକ କହନ୍ତି ଅନ୍ୟ ସାହିତ୍ୟ ଦିଗରେ ଚର୍ଚ୍ଚା କରିବା ପାଇଁ, ମୁଁ ସେ ଦିଗରେ ଖୁବ୍ କମ୍ ଯାଏ, ମଝିରେ ମଝିରେ ଲେଖେ, କିନ୍ତୁ ଯେଉଁଥିରେ ଐତିହାସିକ ତଥ୍ୟ ଥିବ ସେଇଟା ମୋର ହେଉଛି ପ୍ରଥମ ପ୍ରାଧାନ୍ୟ ସେଇଟା।
ହୁଁ।
ତେବେ ଆଉ ଇଏ କ୍ଷେତ୍ରରେ ମୋର ପ୍ରବେଶ ମାନେ ପ୍ରଥମ ରହିଛି, ଯୁବକ ଅବସ୍ଥା ରହିଛି, ପ୍ରାୟ 70 ମସିହା ରହି ଆସିଛି। ଆଉ ଏବେ ସୁଦ୍ଧା ବି
କିନ୍ତୁ ସାର୍, ଆପଣ କହୁଥିଲେ କି ଯେ ଯେଉଁ ସମୟରେ ଆପଣ ଯୁବକ ଥିଲେ, ସେ ସମୟରୁ ହିଁ ଆପଣଙ୍କ ଅଞ୍ଚଳର ଇତିହାସ କ'ଣ ତା ବିଷୟରେ ଜାଣିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ଥିଲା। କିନ୍ତୁ ସେ ବୟସରେ ସମସ୍ତଙ୍କ କ୍ଷେତ୍ରରେ ଏ ଆଗ୍ରହଟି ଦେଖାଯାଏନି।
ନାଇଁ,
କାହା ଦ୍ୱାରା ଆପଣ ଅଧିକ ଅନୁପ୍ରାଣିତ ହେଇଥିଲେ କି ଜାଣିବାକୁ ଚାହିଁଲେ?
ଦେଖା କାହା ଦ୍ୱାରା ଅର୍ଥ ଦିବାକର ପରିଡ଼ାଙ୍କ ସାନ ଭାଇ ଯେ ଚକ୍ରଧର ପରିଡ଼ା ମୋତେ ସେ ଦେଖେଇଥିଲେ, ତାଙ୍କର ଜାତକ ଦେଖେଇଥିଲେ।
ହଁ।
ଦିବାକର ପରିଡ଼ା ଯେଉଁ ପଢ଼ୁଥିଲେ ଖୋର୍ଦ୍ଧା ହାଇସ୍କୁଲରେ, ତାଙ୍କ ଖାତା ବହି ସବୁ ଦେଖିଛି ମୁଁ, କିନ୍ତୁ ସେ ଆଉ ପରବର୍ତ୍ତୀ ସମୟ ତାଙ୍କ ପିଲା ରଖିପାରିଲେନି କି ମୁଁ ମଧ୍ୟ ଆଣିପାରିଲିନି। ସେ ମୋ ତାଙ୍କ ହାତ ଅକ୍ଷର ଥିଲା ଏବଂ ଅନେକ କଥା ଆମ ଗାଁ ଲୋକ ବି ତାଙ୍କ ଉପରେ ଆଲୋଚନା କରନ୍ତି। ତାପରେ ମୁଁ ସେତେବେଳେ ସାଇକେଲ ଧରିକିରି ରଣପୁର ସବୁ ଗାଁ ବୁଲିଛି, ମାନେ ରଣପୁରର ପ୍ରତ୍ୟେକ ଗାଁ ଏବଂ ଖୋର୍ଦ୍ଧା ଉପଖଣ୍ଡର ବୋଲଗଡ଼, ବେଗୁନିଆ ଏବଂ ଖୋର୍ଦ୍ଧା, ଟାଙ୍ଗି, ଚିଲିକା, ବାଣପୁର, ଏ 6ଟା ବ୍ଲକର ଏମିତି କୌଣସି ଗୋଟେ ଗାଁ ନାହିଁ ଯେ ସେ ଗାଁ ମୁଁ ନ ଦେଖିଛି। ମୋର ଗୋଟେ ଅନୁସନ୍ଧାନ ମନୋଭାବ ଥାଏ। ଦାମିଆ ବରବରା ଯେଉଁଟା ବାଣପୁର ମାଳ, ସେ ଜାଗାରେ ତାର ଗୋଟେ ପଞ୍ଚାୟତରେ 24ଟା ଗାଁ, ଆଉ ଗୋଟେ ପଞ୍ଚାୟତରେ ହେଉଛି 23ଟା ଗାଁ। 27ଟା ଗାଁରୁ 3ଟା ଗାଁ ଯାଇପାରିଲିନି, କାରଣ ସେଠି 8 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ପାହାଡ଼ ଡେଇଁକି ଯିବାକୁ ପଡ଼ିବ।
ଏକାକୀ ଆପଣ ଏସବୁ କରୁଥିଲେ ନା ଆପଣଙ୍କ ସହିତ ମଧ୍ୟ କିଏ ଥିଲେ?
ନାଇଁ, ସେଠି ଲୋକ ମୋତେ ଉତ୍ସାହିତ କରିଛନ୍ତି, ମୋର ମନୋଭାବ ଜାଣିକିରି ଲୋକ ମୋତେ ସହଯୋଗ ଦେଇଛନ୍ତି, ମୁଁ ଲୋକ ନେଇକି ସାଙ୍ଗରେ ଯାଇଛି। କିନ୍ତୁ ମୋର ଅନ୍ୟ କିଛି କାମ ନଥାଏ, କେବଳ ବୁଲିବା, ଦେଖିବା ଏବଂ ପ୍ରତ୍ୟେକ ଗାଁର ଇତିହାସକୁ ଖୋଜିବା, ବୁଝିବା। ମୁଁ ଯେତେବେଳେ ସ୍କୁଲ ବାହାରେ ଚାକିରି କରିଥିଲି, ସେତେବେଳେ ମଧ୍ୟ ସମସ୍ତଙ୍କୁ ପଚାରେ, ତୁମ ଗାଁ କଥା କୁହ, ପିଲାମାନଙ୍କୁ ପଚାରେ, ତମ ବାପାଙ୍କ ନାଁ କହ, ଜେଜେ ବାପାଙ୍କ ନାଁ କହ, ତାଙ୍କ ବାପାଙ୍କ ନାଁ କହ, କେତେ ପୁରୁଷ ଜାଣିଛ? ଯେତେବେଳେ ପୁରୋହିତ ପଚାରୁଛି, 7 ପୁରୁଷଙ୍କ ମାନେ ଦେଉଛି, ଶ୍ରାଦ୍ଧ ଦେଉଛି, ତମେ 3 ବର୍ଷ କହିବ କହୁଛ କି ବଡ଼ ହେଲେ 4 ବର୍ଷ କିଏ କହୁଛ, କିନ୍ତୁ ଅଧିକା କହିପାରୁନା। ଏବଂ ଆମର ଯେଉଁ ଖୋର୍ଦ୍ଧା ରାଜାଙ୍କର ଦଳ ବେହେରା ସବୁ ସଂଗ୍ରହ ହେଲା ଏବେ 2017 ମସିହାରେ 200 ବର୍ଷ ପୂର୍ତ୍ତି ଉପଲକ୍ଷେ। ସେମିତି ସାମସିଂହାରପୁର ଆମର ବାଣପୁର ବ୍ଲକର ସେଠି ଯେ ଦଳଭରା ଥିଲେ ପଞ୍ଚୁପଲ୍ଲୀ ଦଳଭରା, ତାଙ୍କୁ ପଚାରିଲି, ସେ 8 ବର୍ଷ କହିଲେ। ମୋର ସନ୍ଦେହ ହେଲା, ବୋଲେ 8 ବର୍ଷ କେମିତି ଜାଣିଲେ କେମିତି? ମୁଁ ରଖିଥିବି, ସେ ଘରୁ କାଢ଼ିଲେ, ଏ ଦେଖନ୍ତୁ, ଯେମିତି ପଚାରିଲେ ମଧ୍ୟ ସେ ଉତ୍ତର ଦେଉଥିଲେ। ଏଠି ମୋର ଲକ୍ଷ୍ୟ ରହୁଛି ଯେ ପୁରୁଣା ଇତିହାସ ଆମେ ନ ଜାଣିଲେ ଆମେ ଆଗକୁ ଯାଇପାରିବାନି।
ସାର୍, ଖୋର୍ଦ୍ଧାଗଡ଼ର ଗୋଟେ ସମୃଦ୍ଧ ଇତିହାସ ଅଛି। ସେ ପାଇକ ବିଦ୍ରୋହଠୁ ଆରମ୍ଭ କରି ଆପଣ ଯେମିତି ରଣପୁରର ପ୍ରଜାମେଳି କଥା କହିଲେ, ଆହୁରି ଅନେକ କଥା ରହିଯାଇଛି, ଆହୁରି ଅନେକ କିଛି କଥା ବାହାରିବାର ଅଛି। ଯେଉଁ ପୂର୍ବସୂରୀମାନେ ଅନେକ କିଛି କାର୍ଯ୍ୟ କରିଯାଇଥିଲେ, ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବାର କଥା ହଉ ବା ନିଜକୁ ରକ୍ଷା କରିବାର କଥା ହଉ ବା ଆତ୍ମସୁରକ୍ଷାର କଥା ହଉ, ଆହୁରି ଅନେକ କିଛି କଥା ଅଛି।
ବହୁତ କଥା ରହିଯାଇଛି, କିନ୍ତୁ ଲୋକ ଯେଉଁ ଆମର ମାଇକ୍ରୋ ହିଷ୍ଟ୍ରି ଉପରେ ଲୋକ ଯାଉନାହାନ୍ତି। ଯାହା ଚିରାଚରିତ ରହିଛି, ମାନେ ଭାରତ ଇତିହାସ, ଓଡ଼ିଶା ଇତିହାସ ଯାହା ରହିଛି ତା ଉପରେ ଲେଖାଲେଖି କରୁଛନ୍ତି, କିନ୍ତୁ ଭିତରେ ପଶିକିରି ଖୋଜିବାଟା ହେଉଛି ବଡ଼ ଅନୁସନ୍ଧାନ କରିବା ମନୋଭାବଟା ସେ ଲୋକଙ୍କ ରହୁନି। ସେଥିପାଇଁକି ସ୍ୱତନ୍ତ୍ର ଭାବରେ ସଂଗ୍ରାମ ଦରକାର, ବୁଲିବା ଦରକାର। ଆଉ ସେ ଅଭାବଟା ଦେଖାଦେଇଛି ଆମର ଇତିହାସକାରମାନଙ୍କ ଭିତରେ। ଆମେ ନିଶ୍ଚିତ ଭାବରେ ତାକୁ ଖୋଜିବା, ଲୋଡ଼ିବା ଇଏ କଥା। ଏବଂ ଖୋର୍ଦ୍ଧା ଇତିହାସ ପୂର୍ଣ୍ଣାଙ୍ଗ ହେଇନାହିଁ। ଆପଣ ଯାହା ପଚାରୁଛନ୍ତି ତାହା ହେଇନାହିଁ। ଆମର କେଦାରନାଥ ମହାପାତ୍ର ଲେଖିଥିଲେ ଖୋର୍ଦ୍ଧା ଇତିହାସ, କେବଳ ରାଜବଂଶର ଇତିହାସ, ଖୋର୍ଦ୍ଧା ଇତିହାସର ଭିତରେ ସେତିକି ରହିଛି, କିନ୍ତୁ ଆହୁରି ବହୁତ କଥା ରହିଯାଇଛି।
କିନ୍ତୁ ସାର୍, ଏ ବୟସରେ ମଧ୍ୟ ଖୋର୍ଦ୍ଧାର ଇତିହାସ ଜାଣିବାକୁ ହେଲେ ଆହୁରି ଗଭୀରତାକୁ ଆପଣଙ୍କୁ ଯିବାକୁ ପଡ଼ିବ। ଏମିତି ଆଗକୁ ଆହୁରି ବି ଯୋଜନା ଆପଣ ରଖିଛନ୍ତି?
ଆଶା ରଖିଛି, ମନୋବଳ ଦୃଢ଼ ରହିଛି। ଶାରୀରିକ ବଳ କମି ଯାଇଥିଲେ ମଧ୍ୟ କିନ୍ତୁ ମନୋବଳ ଦୃଢ଼ ରହିଛି। ନିଶ୍ଚିତ ଭାବରେ ସହଯୋଗ ମିଳିବ। ଆମର କଳିଙ୍ଗ ପାଇକ ସଂଗଠନ ଅଛି ଖୋର୍ଦ୍ଧାରେ, ସେ ଦିଗରେ ଆମର ଭୀମସେନ ପ୍ରଧାନ, କୃଷ୍ଣ ହରିଚନ୍ଦନ ବହୁତ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ସେମାନେ ଉତ୍ସାହିତ କରୁଛନ୍ତି କେମିତି ଆମେ ଅଧିକରୁ ଅଧିକ ତଥ୍ୟ ପାଇବା ଏବଂ ବୁଲିକିରି ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିବା। ମୁଁ ପତ୍ର ଆକାରରେ ସଂଗ୍ରହ କରେ ଏବଂ ଫୋନ୍ ମାଧ୍ୟମରେ ସଂଗ୍ରହ କରେ। ଏପରିକି ଆମର ଯେଉଁ ଖୋର୍ଦ୍ଧା ରାଜାଙ୍କର 110 ଦଳଭରା ଥିଲା, ଏ ସବୁ ପରିବାରର ଇତିହାସ ମୋ ପାଖରେ ଅଛି, ପ୍ରତ୍ୟେକ ପରିବାରର।
ସାର୍, ଅନେକ ମାନେ ପାହ୍ୟା ଦିଆଯାଉଥିଲା ସେତେବେଳେ ରାଜାଙ୍କ ତରଫରୁ, ଦଳ ବେହେରା ଯେମିତି ଆପଣ କହିଲେ, ବିଭିନ୍ନ ପାହ୍ୟା ମଧ୍ୟ ମିଳୁଥିଲା। ଏ ପାହ୍ୟା ଗୁଡ଼ିକ ସାର୍ କୋଉଥିପାଇଁ ମିଳୁଥିଲା ଆକ୍ଚୁଆଲି?
ସେତେବେଳେ ଯେଉଁ ବ୍ୟବସ୍ଥା ଥିଲା, ଆପଣଙ୍କର ଖୋର୍ଦ୍ଧା ରାଜା ତାଙ୍କ ଅଧୀନରେ ଥିଲେ ମନ୍ତ୍ରୀ, ମନ୍ତ୍ରୀ କୁହାଯାଉଥିଲା ଦେୱାନ। ଦେୱାନ କୃଷ୍ଣଚନ୍ଦ୍ର ଭ୍ରମରବର ରାୟ, ସେ ପାଇକ ବିଦ୍ରୋହର ଦ୍ୱିତୀୟ ବ୍ୟକ୍ତି ଥିଲେ, ନେକ୍ସଟ ଟୁ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଥିଲେ ସେନାପତି, ତାଙ୍କୁ ବକ୍ସି କୁହାଯାଉଥିଲା। ତାଙ୍କ ପରେ 110 ଦଳଭରା ଥିଲେ, 944 ଦଳେଇ ଥିଲେ। ଏଇ ଯେଉଁ ସିଷ୍ଟମ୍ ରହିଛି, ସେମିତି ପ୍ରତ୍ୟେକ ରାଜାଙ୍କର ବି ସେଇ ବ୍ୟବସ୍ଥା ବି ଥିଲା। ଯେତେ ଗଡ଼ଜାତ ରାଜା ରହିଛି, ତାଙ୍କର ମଧ୍ୟ ସେଇ ବ୍ୟବସ୍ଥା ଥିଲା। ସେଇ ଅନୁସାରେ ସେ ଶାସନ କରୁଥିଲେ। ଆଉ ସେମାନେ ନିଜର ଯେଉଁ ସ୍ଥିତି କ'ଣ ଥିଲା ସେଇ ଦଳେ ଦଳେ ବେରା ବି ଜାଣିପାରୁନାହାନ୍ତି, ଭୁଲି ଯାଉଛନ୍ତି। ଆଉ ଖୋର୍ଦ୍ଧା ପାଇକ ବିଦ୍ରୋହ ହେଲା, ସେମାନଙ୍କ ଜାୟଗିରି ଉଚ୍ଛେଦ ହେଲା, ଦଳେଇଙ୍କର, ଦଳବେରାଙ୍କର, ପାଇକମାନଙ୍କର, ଯାହାଫଳରେ ସେମାନେ ଉତ୍ତେଜିତ ହେଇଥିଲେ, ଆନ୍ଦୋଳନ କରିଥିଲେ। ତେଣୁ ଭିତର କଥା ଜାଣିବା ପାଇଁ ଅଧିକ ଅନୁସନ୍ଧାନ ଦରକାର ଏବଂ ସେଥିପାଇଁ ଚେଷ୍ଟା ବା ପ୍ରୟାସ ରହିବା ଦରକାର। ଏବଂ ସେ ଦିଗରେ ଆମର ଉଦ୍ୟମ ମଧ୍ୟ ରହିଛି। ଆପଣଙ୍କ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ଆଜି କିଛି କିଛି ତଥ୍ୟ ଉନ୍ମୋଚିତ କରୁଛି।
ସାର୍, ଗୋଟେ ମୌଳିକ କଥା ରହିଛି ଯେ ଆପଣ ଇଂରେଜ ଶାସନର ସମୟ କୁହନ୍ତୁ, ରାଜା ଶାସନର ସମୟ କୁହନ୍ତୁ ବା ବର୍ତ୍ତମାନର ଗଣତାନ୍ତ୍ରିକ ବ୍ୟବସ୍ଥାର କଥା, ଯେ ସେତେବେଳର ବିପ୍ଳବୀମାନଙ୍କୁ ଆମେ ଶହୀଦର ଆଖ୍ୟା ଦେଉଥିଲେ, ସେମାନେ ମାନେ ଆମ ନଜରରେ ସେମାନେ ଆମ ପାଇଁ ବହୁତ ବଡ଼। କିନ୍ତୁ ବର୍ତ୍ତମାନ ଯେଉଁମାନେ ସରକାର ବିରୋଧରେ ସଂଗ୍ରାମ କରୁଛନ୍ତି, ବିପ୍ଳବ କରୁଛନ୍ତି ବା କଥା କହୁଛନ୍ତି, ଏ ସଂଜ୍ଞା କିଛି ବଦଳି ଯାଇଛି। ଆକୁ ସାର୍ ଆପଣ କେମିତି ଦେଖିବେ, କୋଉଭଳି ଭାବରେ ଯୋଡ଼ିବେ?
ଇଏ ନିଜର ନ୍ୟାୟ ପାଇଁ, ନିଜର ଯେଉଁ ହକ୍ ଅଧିକାର ପାଇଁ ଏ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଏଠି ସେଭଳି ତୀବ୍ର ଆକାର ରହୁନି। ଏ ଯେଉଁ ବିଭିନ୍ନ ଆନ୍ଦୋଳନ ଚାଲିଛି, ଇଏ ଗୋଟେ ପ୍ରକାରର ବ୍ୟବସ୍ଥା। ଗର୍ଜା ଶାସନରେ ଯେଉଁ ବ୍ୟବସ୍ଥା ଥିଲା, ସେଥିରେ ଗୋରାମାନଙ୍କର ବା ଇଂରେଜ ଶାସନର ବ୍ୟବସ୍ଥା ଥିଲା। ସେତେବେଳେ ଅନ୍ୟାୟ ଅତ୍ୟାଚାର ଅଧିକ ମାତ୍ରାରେ ଥିଲା। ଏ ଯେଉଁ ଡେମୋକ୍ରେଟିକ୍ ରାଇଟ୍ସ ଅଛି ବର୍ତ୍ତମାନ ଲୋକଙ୍କର, ସେଟା ସେତେବେଳେ ସେପରି ପରିମାଣ ନଥିଲା। ଆପଣ ପେପର ପଢ଼ିପାରିବେନି, ଦୁଆରେ ଜାଉଁଳି କବାଟ ଲଗେଇ ପାରିବେନି, ପାଲିଙ୍କିରେ ଯାଇପାରିବେନି। ବହୁତ ପ୍ରକାର ମାନେ ଲୋକଙ୍କର ଯେଉଁ ଅଧିକାରକୁ ମାନେ ସବୁ ସଂକୁଚିତ କରିଯାଇଥିଲା। ରାଜାମାନେ ଶାସନ କରୁଥିଲେ। ଆମ ଓଡ଼ିଶାରେ ଯେଉଁ 26ଟି ଗର୍ଜା ଥିଲା, ସେଥିରେ 4 ଜଣ ମହାରାଜା ଥିଲେ। A class state, B class state, C class state, ତିନିଟା ଷ୍ଟେଟ୍ କ୍ୟାଟେଗୋରୀ ଥିଲା। କେଉଁ ରାଜାର କେତେ ଅଧିକାର ଅଛି ତାହା ମଧ୍ୟ ଥିଲା। ସବୁ ରାଜାଙ୍କ ସମାନ ଅଧିକାର ନଥିଲା। ରଣପୁର ରାଜା ଥିଲା ସି କ୍ଲାସ୍ ଷ୍ଟେଟ୍। ରଣପୁର, ତିଗିରିଆ ଆଉ ଇଏ ଆମର ପାଲଲହଡ଼ା, ଏ ତିନିଟା ରାଜ୍ୟ ଥିଲା ସି କ୍ଲାସ୍ ଷ୍ଟେଟ୍। ତାଙ୍କର 7 ବର୍ଷରୁ ଅଧିକ ଜେଲ୍ ଦେବାର କ୍ଷମତା ନଥିଲା। କିନ୍ତୁ ମୟୂରଭଞ୍ଜ ମହାରାଜା, ପାଟନା ମହାରାଜା, କଳାହାଣ୍ଡି ମହାରାଜା, ଏ ଯେଉଁ ଥିଲେ ମହାରାଜା, ଏମାନଙ୍କର ଅଧିକ କ୍ଷମତା ଥିଲା। ଚାରିଟା ମହାରାଜା, ପାଟନା ମହାରାଜା, କଳାହାଣ୍ଡି ମହାରାଜା, ସୋନପୁର ମହାରାଜା, ମୟୂରଭଞ୍ଜ ମହାରାଜା। ସୋନପୁର ଛୋଟିଆ ରାଜ୍ୟ, କିନ୍ତୁ ସେ ତାର ଅଧିକ ତାର ଯିଏ ହେଉଛନ୍ତି ରୁଲିଂ ଚିଫ୍, ସିଏ ହେଲା ମହାରାଜା। କିନ୍ତୁ ଢେଙ୍କାନାଳ, କେନ୍ଦୁଝର ଦୁଇଟା ବଡ଼ ଗଡ଼ଜାତ, କିନ୍ତୁ ତାଙ୍କର ରାଜାଙ୍କର ନାଁ ହେଉଛି କେବଳ ରାଜା, ସେ ମହାରାଜା ନୁହନ୍ତି। କାରଣ ସେ ବେଶୀ ପେଶକସ ଦେଉଥିଲେ, ଖଞ୍ଜଣା ଦେଉଥିଲେ ସୋନପୁର ରାଜା, ତେଣୁ ସେ ମହାରାଜା ପାଇଥିଲେ। ତେଣୁ ବିଭିନ୍ନ କ୍ୟାଟେଗୋରୀ ଥିଲା। ପୁଣି ବ୍ରିଟିଶ ସରକାର ଯେଉଁ ଡିଭାଇଡ଼ ଆଣ୍ଡ ରୁଲ୍ ଶାସନ କରିଥିଲା, ସେ ବାଣ୍ଟିଥିଲା। ପ୍ରଥମେ ଲେଖୁଥିଲା ଡିଅର୍ ସାର୍ ବା ମାଇ ଫ୍ରେଣ୍ଡ ଲେଖୁଥିଲା, ମାଇ ଫ୍ରେଣ୍ଡ ଲେଖୁଥିଲା। କାହାକୁ ଲେଖୁଥିଲା your sincere friend, ଶେଷରେ ଲେଖୁଥିଲା କାହାକୁ ୟୋର୍ସ ଫେଥଫୁଲି। ତେଣୁ କେଉଁ ରାଜା ପାଇଁ କେଉଁ ପଦ ବ୍ୟବହାର କରାଯିବ ତା ସହିତ ଲେଖୁଥିଲା ଏବଂ କେଉଁ ରାଜାକୁ କେତେ ତୋପ ସଲାମ ଦିଆଯିବ। ଆମର ଯେଉଁ 565 ଗର୍ଜା ଥିଲା, କେତେକ ମାନେ ମହାରାଜାମାନଙ୍କୁ ଆପଣଙ୍କର ବିକାନେର, ପାଟନା, ପାତିଆଲା ଆଉ କୁଚବିହାର, କାଶ୍ମୀର, ହାଇଦ୍ରାବାଦ, ନିଜାମ, ଏଇ ଯେଉଁ ବଡ଼ ରାଜାମାନଙ୍କର ସେମାନଙ୍କୁ ଥିଲା 21 ଥର ତୋପ ସଲାମ। ତା ତଳକୁ କାଟାଗୋରୀ ଥିଲା 18 ଥର ତୋପ ସଲାମ, ତା ତଳକୁ ଥିଲା 9 ଥର ତୋପ ସଲାମ। ଓଡ଼ିଶାର ରାଜାମାନେ ଭିତରେ ଥିଲା ମାତ୍ର 3 ଥର ତୋପ ସଲାମ ଏବଂ ଆଉ ଅନ୍ୟ ରାଜାମାନଙ୍କୁ ଥରେ ଥରେ ତୋପ ସଲାମ ସବୁ ବଣ୍ଟା ହେଇଥିଲା। ଯେଉଁ ଡିଭାଇଡ଼ ଆଣ୍ଡ ରୁଲ୍ ଶାସନରେ ଗଡ଼ଜାତ ମାନଙ୍କୁ ଇଂରେଜ ଶାସନ କରୁଥିଲେ ଏବଂ ସେମାନଙ୍କର ପ୍ରଜାମାନଙ୍କର ନ୍ୟାଯ୍ୟ ଅଧିକାର ପ୍ରାୟ ନଥିଲା, ସମ୍ପୂର୍ଣ୍ଣ ମାନେ ଲୋପ ପାଇଯାଇଥିଲା। ଏବଂ ତାପରେ ସେମାନଙ୍କର ଯେଉଁ ରହିଛି ରାଇଟ୍ସ, ଆପଣ ପେପର ପଢ଼ିବା ଅଧିକାର ବି ନଥିଲା।
ସାର୍, ଗଣତନ୍ତ୍ର ସମୃଦ୍ଧ ହେଉଛି ଧୀରେ ଧୀରେ। ସେତେବେଳେ ଏଇ ଦିବାକର ପରିଡ଼ାଙ୍କ ଭଳି ଯେଉଁ ସଂଗ୍ରାମୀ ବିପ୍ଳବୀ, ସେଇମାନଙ୍କ ପାଇଁ ବା ସେଇମାନେ ଜଣେ ଜଣେ ଏଇ ଯେଉଁ ଯୁଦ୍ଧରେ ଗୁଣ୍ଡୁଚି ମୂଷା ସାଜିଥିଲେ, ସେଇଥିପାଇଁ ଆଜି ଆମେ ରାସ୍ତାରେ ଚାଲିପାରୁଛେ, କଥା କହିପାରୁଛେ, ସମାଲୋଚନା କରିପାରୁଛେ ବା ଗଣତନ୍ତ୍ରକୁ ସମୃଦ୍ଧ କରିପାରୁଛେ। ଏ ଗୋଟିଏ ଗୋଟିଏ ମଣିଷ ପାଇଁ ଗୋଟିଏ ଗୋଟିଏ ପାହାଚ ଦେଇକି ଅତିକ୍ରମ କରିଛି ଏ ଦେଶ, ଏ ଜାତି।
ନିଶ୍ଚିତ ଭାବରେ ଆମେ ସେଇ ଜଣେ ଜଣେ ଲୋକଙ୍କ ପାଇଁ ଆଜି ଆମେ ସମୃଦ୍ଧ ହେଇଛେ। ସେମାନଙ୍କ ଆନ୍ଦୋଳନ କେବେ ବ୍ୟର୍ଥ ଯିବନି। ଆମର କବି ରବି ସିଂ ଲେଖିଛନ୍ତି, ଭାଜିଗଲେ ବଂଶୀ ଏକ ମରେ ନାହିଁ ବଂଶୀର ବେହାଗ, ବିପ୍ଳବୀର ପ୍ରାଣଦଣ୍ଡେ ମରେ ନାହିଁ ବିପ୍ଳବର ଯୁଗ। ତେଣୁ ବିପ୍ଳବର ଯୁଗ ମରିନି, ସେଇ ମନୋଭାବ ପ୍ରତ୍ୟେକ ଲୋକ ଭିତରେ ଅଛି। ପ୍ରତ୍ୟେକ ଲୋକ ଆଜି ଦାବି କରିପାରୁଛନ୍ତି ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ। ତା ସହିତ ମଧ୍ୟ ଆମର ରହିଛି କର୍ତ୍ତବ୍ୟ ବି ରହିଛି। କେବଳ ଅଧିକାର କର୍ତ୍ତବ୍ୟ ଉଭୟକୁ ଆମେ ବିଚାରକୁ ନେବା। ସବୁ କଥା ସରକାର ଦେବେ ସେଟା ଭାବିବା ଠିକ୍ ନୁହେଁ। ପ୍ରତ୍ୟେକ ଲୋକ କର୍ମଶୀଳ ହୁଅନ୍ତୁ, କାମ କରନ୍ତୁ, ସମାଜକୁ ନୂତନ ରୂପ ଦେଖି ଗଢ଼ି ଚେଷ୍ଟା
କିନ୍ତୁ ସାର୍, ଆଜିକା ଦିନରେ ଆପଣ ତାକୁ କେମିତି ଦେଖନ୍ତି? ଯେଉଁ କଥା କରି ଆସିଛନ୍ତି ସ୍ୱାଧୀନତା ସଂଗ୍ରାମୀମାନେ, ନିଜ ଦେଶ ନିଜ ଜାତି ପାଇଁ ଅନେକ କିଛି କାମ କରି ଆସିଛନ୍ତି, ଆଜିର ପିଢ଼ିଙ୍କ ଭିତରେ ସେ ଉତ୍ସାହ, ସେ ଉଦ୍ଦୀପନା, ଦେଶ ପାଇଁ ଜାତି ପାଇଁ କିଛି କରିବା ସେ ଭାବନା ଆପଣ ଦେଖୁଛନ୍ତି?
ନାଇଁ, ବହୁତ ପ୍ରଭେଦ ରହୁଛି। ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନେ ଭତ୍ତା ବି ନେଇନାହାନ୍ତି। ମନା କରିଛନ୍ତି, ଆମେ ଦେଶ ପାଇଁ ଲାଗିଥିଲୁ, ଆମେ ଭତ୍ତା କାହିଁ ନେବୁ? କିନ୍ତୁ ବର୍ତ୍ତମାନ ଯୁଗର କିଛି ନଥାଇକିରି ଆମେ କିନ୍ତୁ ଅଧିକ ଅଧିକ ପାଇବୁ, ନିଜ ସ୍ୱାର୍ଥଟା ଆମର ଅଧିକ ଭାବରେ ମାନେ ବଳବତ୍ତର ହେଇଯାଇଛି ଏଇ ଯେଉଁ ବର୍ତ୍ତମାନ ସମୟଟା। ତେଣୁ ଲୋକଙ୍କର ଯେଉଁ ଚିନ୍ତାଧାରାଟା, ଏଥିରେ ପରିବର୍ତ୍ତନ ଆବଶ୍ୟକ। ଲୋକମାନେ ସଦାବେଳେ ଚିନ୍ତା କରିବା ଦରକାର, ମୋ ଦେଶ ହେଉଛି ଆଗ, ମୋ ସମାଜ ହେଉଛି ଆଗ, ସେଥିପାଇଁ ମୋର କର୍ତ୍ତବ୍ୟ କ'ଣ, ମୁଁ କ'ଣ କରିପାରିବି। ଏଇ ଚିନ୍ତାଧାରା ଲୋକଙ୍କ ଭିତରେ ଜାଗ୍ରତ କରିବା ପାଇଁ ସେଇ ନୈତିକ ଚେତନା ଆମେ କିଭଳି ସୃଷ୍ଟି କରିବା, ସେ ଦିଗରେ ଆମର ପ୍ରୟାସ ରହିବା ଦରକାର। କିନ୍ତୁ ଆମେ ତାହା କରୁନେ। ଲୋକ ମାନେ କିଛି ନଥାଇକିରି ଯାହାର କୋଠା ବା ଘର ଅଛି, ସେ କହୁଛି ମୁଁ BPL କାର୍ଡ଼ଟା ନେବି ଏବଂ ମାନେ ନିଜ ସ୍ୱାର୍ଥ ପାଇଁ ମୁଁ କାମ କରିବି। ଏଇ ମନୋଭାବଟା ରହୁଛି, ବର୍ତ୍ତମାନ ବଦଳି ଯାଉଛି। ବର୍ତ୍ତମାନ ଆମର ଜଣେ ସଂଗ୍ରାମୀ କଥା ମୁଁ କହୁଛି, ଦିବାକର ପରିଡ଼ା ତାର ପ୍ରଭାବିତ ହେଇଥିଲେ। ସେ ହେଉଛନ୍ତି ଆମ ଗାଁ ପାଖ କୁଳାସର ନାରାୟଣ ଦାସ, ଜଣେ ବ୍ରାହ୍ମଣ ଲୋକ। ସେ ସାନପତର ମିଟିଂ, ଟାଙ୍ଗି ମିଟିଂ, ଏସବୁ ମିଟିଂରେ ଦିବାକର ସହିତ ସମ୍ପୃକ୍ତ ଥିଲେ। ଦିବାକର ପରିଡ଼ା ପ୍ରକୃତରେ ନିଜେ ଠେଙ୍ଗାରେ ବାଡ଼େଇକି ମାରିନାହାନ୍ତି, କିନ୍ତୁ ତାଙ୍କ ପାଇଁକି ସାକ୍ଷୀ ଫାକ୍ଷୀ ସବୁ ଜୋରଦାର ଦେଇକି କହିଲେ ଯେ ଏଇ ଲୋକ ମାରିଛନ୍ତି। ଦିବାକର ପରିଡ଼ା, ରଘୁନାଥ ମହାନ୍ତି, ବସିର ଖାଁ, ନାରାୟଣ ଦାସ ଆଉ ଅନେକ ଅନେକ ଲୋକ ନାଁ ସବୁ କହିଲେ। କିନ୍ତୁ ଏଇ ଯେଉଁ ମାନେ ଆମର କହିଲି ନାରାୟଣ ଦାସ, ଏ ଲୋକ ପ୍ରକୃତରେ ମାରିବା ଲୋକ, ମାରିବା ଲୋକ ସେ ମଧ୍ୟ ଜଣା ପଡ଼ିଲେନି। ସେଇ ସମୟରେ ତାଙ୍କ ନାଁରେ ଏଫଆଇଆର୍ ହେଇଥିଲା। 4 ଜଣ ଲୋକ ଥିଲେ, ଗୋଟେ ଭୀମା ବାଉରୀ, ବାକି ବାବାଜୀ ଦାସ ଆଉ ନାରାୟଣ ଦାସ। ଲୋକ କହନ୍ତି ଯେ ଏଇମାନେ ସବୁ ବାଡ଼େଇକି ମାରିଲେ, ମାନେ ସାହେବକୁ ମାରିଲେ, କିନ୍ତୁ ସେମାନେ କେହି ପଡ଼ିଲେନି। ରଘୁ ଦିବାକର ଯେହେତୁ ନେତୃତ୍ୱ ନେଇଥିଲେ, ଆନ୍ଦୋଳନ କରୁଥିଲେ, ସେ ପଡ଼ିଲେ। ସେଇ ଯେଉଁ ନାରାୟଣ ଦାସ ସମ୍ପର୍କରେ ମୁଁ ତାପରେ ଖୋଜିଲି, ସେ ଲୋକ ମାନେ କେଉଁଠି ଅଛନ୍ତି କ'ଣ ଅଛନ୍ତି, ତାଙ୍କୁ ମଧ୍ୟ ଦେଖିଛି। ତେବେ ସେ ଲୋକ ବିଷୟରେ ଗୋଟିଏ କଥା ଜଣାପଡ଼ିଲା କେତେବେଳେ ଭଲ ଭାବରେ ଯେ ଉତ୍ତମ ଚରଣ ପ୍ରଧାନ ଜଣେ ଲୋକ କଳାହାଣ୍ଡିର କେସିଙ୍ଗା ପାଖରେ ତାଙ୍କ ଘର, ସେ ଲୋକଟି ଓଏସ୍ ପାଇଗଲେ, ସେ ବହି ଲେଖିଲେ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ ହେଲେ ଲେଖକ ଭାବରେ। ସେ ଲୋକ ଲେଖିଛନ୍ତି ଯେ ଜଣେ ଲୋକ ଆସିକି ପହଞ୍ଚିଗଲା, ମାନେ ଆମ ଘର ଆଗରେ ପହଞ୍ଚିଗଲା ପରେ ତାଙ୍କ ବାପା ଜଣେ ଭଲ ସାହିତ୍ୟିକ ଥିଲେ, ସିଏ ପଢ଼ୁଥିଲେ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ। ସେ ଯେତେବେଳେ ପଢ଼ୁଛନ୍ତି ସେଇ ସମୟରେ ଦାଣ୍ଡ ପଟେ ପାହାନ୍ତା ପାହାନ୍ତାରୁ ଜଣେ ଲୋକ ତାର ଆଉ ପଦ ବୋଲିଦେଲା। କହିଲା ଏ ପଦ କିଏ ବୋଲିଲା? ସେ ବାହାରକୁ ଆସିଲା, କହିଲା ତମେ କିଏ ସେ ଏକୁ ବୋଲିଲ, ତମେ କିଏ ସେ? ନା ଆଜ୍ଞା ମୁଁ ପରେ କହିବି କହି ସେ ଘର ଭିତରକୁ ପଳେଇଗଲା। କହିଲେ ଆଜ୍ଞା ବେଜଲକଟ ବର୍ଡ଼ର କେସରେ ମୁଁ ପଡ଼ିଯାଇଛି, ମୁଁ ଲୁଚିକି ପଳେଇ ଆସିଛି, ଆଉ ମୋତେ ଆଶ୍ରୟ ଦରକାର। ସେ ତାଙ୍କ ଘରେ ଆଶ୍ରୟ ନେଲା। ଆଶ୍ରୟ ନେଇକରି ସେ ସେଠୁ କିଛି ବର୍ଷ ରହିଲା, ତାଙ୍କ ଘର ଥାଏ, ଘରେ ଥାଇକି ପୁରା 7-8 ବର୍ଷ ରହିଗଲା। 39 ମସିହାରୁ 47 ମସିହା ଡେଇଁଗଲା। ତାଙ୍କ ଘରେ ସେ ଆଶ୍ରୟ ଥାଏ, ଆଶ୍ରୟ ନେଲା। ସେ ବ୍ରାହ୍ମଣ ଲୋକ, ତାଙ୍କୁ ସେ ଆଶ୍ରୟ ଦେଲେ। ସେ ଲୋକଟି ସେ ଜଣେ ହେଉଛନ୍ତି ଗଉଁତିଆ। ସେ ଗଉଁତିଆ ସେ ଲୋକ ତାପରେ ଦିନଟେ କହିଲେ ତାଙ୍କର ପୁଅଟି ହେଲା। ସେ ପୁଅଟି ହେବାରୁ ସେ କହିଲେ କି ଆଣ ତୁମ ଖଣ୍ଡେ କାଗଜ ଆଣିଲ, ମୁଁ ଲେଖିଦେବି ପିଲାଟି କେଉଁ ବେଳେ ଜନ୍ମ ହେଲା କ'ଣ ହେଲା। ସେ ଦେଖିକିରି ସେ ଖଣ୍ଡେ କାଗଜ ଆଣିବା ପାଇଁ କହିଲେ, କାଗଜ ପକେଇକି ଲେଖିବି। ଗୋଟେ ଖବର କାଗଜ ଆଣିକି ଦେଲେ। ସେତେବେଳେ ଖବର କାଗଜ କହିଲେ ଗୋଟେ ସମାଜ ହେଉଥିଲା, କିନ୍ତୁ ସମାଜ କାଗଜ ଦେବାରୁ ସେ ତାକୁ ଲେଖିଲେ, ପଢ଼ିଦେଲେ। ପଢ଼ିଲା ଲେଖା ହେଇଛି ଯେ ଦେଶ ସ୍ୱାଧୀନ ହେଇଯାଇଛି। ସେ ଆନନ୍ଦରେ ଡେଇଁଲେ, କହିଲେ ଆରେ ଦେଶ ସ୍ୱାଧୀନ ହେଇଗଲାଣି, ମୁଁ ଜାଣିନି। ତେଣୁ ସେ କହିଲେ ଆଜି ଗୋଟେ ଉତ୍ତମ ଖବର ପାଇଲି, ଦେଶ ସ୍ୱାଧୀନ ହେଇଛି, ଏ ପିଲା ନାଁ ହେଉଛି ଉତ୍ତମ। ତେଣୁ ଉତ୍ତମ କୁମାର ପ୍ରଧାନ। ସେ ପିଲାଟି ପରବର୍ତ୍ତୀ ସମୟରେ ବିଏ ପଢ଼ି ଓଏସ୍ ପାଇ ସେ ବି ଚାଲିଗଲେଣି। କିନ୍ତୁ ସେ ତାଙ୍କ ଲେଖିଛନ୍ତି ଯେଉଁ କଳାହାଣ୍ଡିର ଲୋକ କଥା ଗୋଟେ ବହିଟେ, ସେ ବଡ଼ ବହିଟେ, ସେ ତାର ଲେଖିଛନ୍ତି ଯେ ଏଇ ଲୋକଟି ନାରାୟଣ ଦାସ କେମିତି ଆସିକି ତାଙ୍କ ଘରେ ଆଶ୍ରୟ ନେଇଥିଲା ଏବଂ କେମିତି ତା ୟାର।
ନିହାତି ସାର୍, ଇଏ ହେଉଛି ସବୁ ଇତିହାସ। କିନ୍ତୁ ସାର୍, ଆପଣଙ୍କୁ ଲାଗେ କି ଆଜିର ଦିନରେ ଆମେ ସମସ୍ତେ ମାନେ କ'ଣ ରହୁଛି ଆମର ଇତିହାସ, ପୂର୍ବପୁରୁଷମାନେ କ'ଣ ସବୁ କରିଚାଲିଛନ୍ତି ସେ ସମ୍ପର୍କରେ ଜାଣିବା ସମସ୍ତେ ଦରକାର ଏବଂ ଆବଶ୍ୟକତା ମଧ୍ୟ ରହୁଛି?
ନିଶ୍ଚୟତା ଜାଣିବା କଥା, କିନ୍ତୁ ଆମର ଇତିହାସ ପ୍ରତି ଲୋକଙ୍କର ଆଗ୍ରହ ନାହିଁ। ବର୍ତ୍ତମାନ ଲୋକମାନେ ବହି ପଢ଼ିବା, ଖବରକାଗଜ ପଢ଼ିବା ଏପ୍ରତି ମଧ୍ୟ ଆଗ୍ରହ ନାହିଁ। କେବଳ ପାଠପଢ଼ା ବହି ଯେତିକି ଅଛି ସେତିକି ପଢ଼ୁଛନ୍ତି, ଅଧିକ ପଢ଼ିବାକୁ ଚାହୁଁନାହାନ୍ତି। କିନ୍ତୁ ଯେତେ ପଢ଼ିଲେ ବି ଆମର ଯେଉଁ ନଲେଜ ଏଭଳି ରହିଛି ଯେ ସେ ଶେଷ ହେବ ନାହିଁ। ତେଣୁ ମୋ ମତରେ ଲୋକମାନେ କିନ୍ତୁ ଅଧିକରୁ ଅଧିକ ପଢ଼ିବେ, ଜାଣିବେ, ସେ ଦିଗରେ ପ୍ରୟାସ ଜାରି ରହିବା ଦରକାର।
ସାର୍, ଗୋଟେ କଥା ହେଉଛି ସାର୍, ଆପଣ ସେତେବେଳେ ବି ଯେତିକି ସଂଗ୍ରହ କରୁଥିଲେ ତଥ୍ୟ, ଯେତିକି ଗବେଷଣା କରୁଥିଲେ ଶିକ୍ଷକତାକୁ ନେଇକି, ସମ୍ବାଦ ପ୍ରେରଣକୁ ନେଇକି, ଆଜି ବି ସାର୍ ସେଇ ଆକ୍ଟିଭନେସ୍ ଆପଣଙ୍କ ଭିତରେ ଅଛି। ଆମେ ଜାଣିଛୁ ଆପଣ ସଭା ସମିତିକୁ ଯାଆନ୍ତି, ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ରହନ୍ତି। ଏ ବଳ କ'ଣ, ଭିତରର ବଳଟି ଆପଣଙ୍କ ଭିତରେ କ'ଣ, ଯେଉଁ ମନୋଭାବଟି ପ୍ରକୃତରେ କ'ଣ, କେମିତି ସେ ସମୟ ଏ ସମୟ ଭିତରେ ବିଶେଷ କିଛି ପ୍ରଭାବ ଆମେ ଦେଖୁନେ?
ନାଇଁ, ସମାଜର ଏ ସମୟର ଯେଉଁ ପ୍ରଭାବ ମାନେ ପରିବର୍ତ୍ତନ ଘଟୁଛି।
ଆଚ୍ଛା।
ଆପଣ କ'ଣ ଦେଖୁଛନ୍ତି ନ ଦେଖୁଛନ୍ତି କହିପାରିବିନି, କିନ୍ତୁ ପରିବର୍ତ୍ତନ ଘଟୁଛି। କିନ୍ତୁ ସେତେବେଳେ ଲୋକମାନେ ଚାହୁଁଥିଲେ ଅଧିକ ପଢ଼ିବା, ଅଧିକ ଜାଣିବା। କିନ୍ତୁ ଏ ବର୍ତ୍ତମାନ ସମୟରେ ଆମର ଯେଉଁ ଯୁବପିଢ଼ି ବା ବର୍ତ୍ତମାନ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ମନୋଭାବ ରହୁଛି ଯେତିକି ଦରକାର କେବଳ ପାଠ ପଢ଼ା, ଯେତେବେଳେ ଭଲ ନମ୍ବର ହେବ ସେତିକି ପଢ଼ିବା।
ନାଇଁ ସାର୍, ଏ ବୟସରେ ମଧ୍ୟ ଏତେ ବଳ ଆପଣ କୋଉଠୁ ସାଉଣ୍ଟୁଛନ୍ତି?
ଏ ବଳଟା ସେଇଟା ସ୍ୱତଃ ପ୍ରଭୂତ, ମୁଁ କହିପାରିବିନି ମାନେ କାହାର ପ୍ରଭାବ ବୋଲିକି, କିନ୍ତୁ ମୋ ମନ ଭିତରେ ସେ ଅନୁସନ୍ଧିତ୍ସୁ ମନୋଭାବଟା ମାନେ ପ୍ରଥମ ରହିଆସିଛି।
ଆଜ୍ଞା।
ଆଉ ସେଇଟା ମାନେ କାହା ଦ୍ୱାରା ପ୍ରଭାବିତ ନୁହେଁ। ତେବେ ମୁଁ ଚାହୁଁଛି ଯଦି ଆମେ କିଛି ତଥ୍ୟ ସଂଗ୍ରହ କରିବା, ସେ ପରବର୍ତ୍ତୀ ସମୟକୁ ରହିବ ସେ।
ଆଜ୍ଞା।
କାରଣ ଲୋକ ଆଜି ସେ ଲେଖାକୁ ଭଲ ପାଆନ୍ତୁ ବା ନ ପାଆନ୍ତୁ, କିନ୍ତୁ ସେ ଯୁଗ ଯୁଗ ପାଇଁ ରହିଯିବ, ଲୋକ ତାକୁ ପଢ଼ିବେ ଏବଂ ଜାଣିବେ। ଏଇ ମନୋଭାବ ମୋ ମନ ଭିତରେ ଅଛି ଏବଂ ସେଥିପାଇଁ ମୁଁ ସଂଗ୍ରହ କରିବା ପାଇଁ ଉଦ୍ୟମଶୀଳ ରହିଛି।
ଆଜ୍ଞା। ଆଜ୍ଞା ସାର୍, ଛୋଟବେଳୁ ହିଁ ଆପଣ ଚାହୁଁଥିଲେ କି ଶିକ୍ଷକତା କରିବେ, କିନ୍ତୁ ଶିକ୍ଷକତା କରିବା ପାଇଁ ସାର୍ କାହିଁକି ଆପଣ ମନ ବଳେଇଲେ ଜଣେ ଶିକ୍ଷକ ହେବେ?
ଶିକ୍ଷକତା ପ୍ରତି ମୋର ଆଗ୍ରହ ହେଲା, ସେମିତି ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି, କିନ୍ତୁ ମୋର ଏଜୁକେସନ୍ ଥିଲା କଲେଜରେ, ପଲିଟିକାଲ ସାଇନ୍ସ ଅନର୍ସ ଥିଲା।
ହୁଁ ହୁଁ ଆଜ୍ଞା।
ସେ ଏଜୁକେସନ୍ ଦୃଷ୍ଟିକୋଣରୁ ମୁଁ ଆଗ୍ରହୀ ହେଇଗଲି ଶିକ୍ଷକତା କରିବା ପାଇଁ।
ହୁଁ
ମୋତେ ଅନେକ ଭାବନ୍ତି ଇଏ ବୋଧେ ଓଡ଼ିଆରେ ଏମ୍ ହେଇଥିବେ। ମୁଁ ପରବର୍ତ୍ତୀ ସମୟରେ ପିଜି କଲି ପଲିଟିକାଲ ସାଇନ୍ସରେ, ମୋର ଅନର୍ସ ବି ପଲିଟିକାଲ ସାଇନ୍ସ ଥିଲା। କିନ୍ତୁ ସମସ୍ତେ ଭାବନ୍ତି ଯେ ଓଡ଼ିଆ ଏମ୍ ହେଇଥିବେ ନଚେତ ଇତିହାସ ଏମ୍ ହେଇଥିବେ, କିନ୍ତୁ ଦୁଇ ଯାକ ବିଷୟ ମୋର ଥିଲା।
ଆଜ୍ଞା। ଆଚ୍ଛା।
କିନ୍ତୁ ଇତିହାସ ପ୍ରତି ମୋର ଆଗ୍ରହ ଥିଲା।
ହୁଁ।
ଗାଁ ଗହଳିର ଇତିହାସ, ବିଶେଷତଃ ଯେଉଁ ଗ୍ରାମାଞ୍ଚଳର ଲୋକଙ୍କ ଗାଁକୁ ଗାଁ କେମିତି କାହିଁକି ନାମକରଣ ହେଇଛି, କ'ଣ ହେଇଛି, ଏ ବିଷୟରେ ମୋର ମାନେ ଜାଣିବାର ଆଗ୍ରହ ଥିଲା।
ଜାଣିବାର ଆଗ୍ରହ ଥିଲା। ହୁଁ।
ମୁଁ ସେଥିପାଇଁ ସବୁ ଗାଁ ମାନେ ପଚାରେ, ସ୍କୁଲ ବିଭାଗ ଚାକିରି କଲା ଭିତରେ ପ୍ରତ୍ୟେକ ଲୋକଙ୍କୁ ପଚାରେ, ଗାଁ ଗାଁ ବୁଲିକିରି ମଧ୍ୟ ଲୋକଙ୍କୁ ପଚାରେ ଏବଂ ସ୍କୁଲ ଶିକ୍ଷକ ଜରିଆରେ ସବୁ ଗାଁ କାହିଁକି ନାମକରଣ ହେଲା ତା ମଧ୍ୟ ମୁଁ ସଂଗ୍ରହ କରିଛି। ବୋଲଗଡ଼, ବେଗୁନିଆ, ଚିଲିକା, ବାଣପୁର ସବୁ ଗାଁର ତଥ୍ୟ ମୋ ପାଖରେ ଅଛି। ମୁଁ ତାକୁ ପୁସ୍ତକ ଲେଖିନି ଯଦିଓ, କିନ୍ତୁ ସବୁ ତଥ୍ୟ ରଖିଛି। ଆଉ ତାକୁ କେତେ ପରବର୍ତ୍ତୀ ସମୟରେ ଯଦି ମୋତେ ମାନେ ମୋର ଦୀର୍ଘ ଆୟୁ ହୁଏ, ତେବେ ଭାବୁଛି ଯେ ସବୁ ଜାଗା ଲୋକଲୋଚନକୁ ଆସିବ।
ସାର୍, ଗୋଟେ ମଣିଷ ଅନୁସନ୍ଧିତ୍ସୁ ହେବା ଦରକାର, ଗବେଷଣା ତଥ୍ୟଭିତ୍ତିକ ହେବା ଦରକାର, କିନ୍ତୁ ସାର୍ ଜୀବନର ବ୍ୟାକରଣଟି ଆପଣଙ୍କ ମତରେ କ'ଣ ହେବା ଉଚିତ?
ଜୀବନର ବ୍ୟାକରଣ କେବଳ ଅନୁସନ୍ଧିତ୍ସୁ ହେଲେ ଚଳିବନି, ଅନୁସନ୍ଧିତ ହେବା ସହିତ ସମାଜର ସର୍ବାଙ୍ଗୀନ ଉନ୍ନତି କଥା ଚିନ୍ତା କରିବା ଦରକାର। ରାଜ୍ୟର, ଦେଶର ଏବଂ ଅଞ୍ଚଳର ସବୁ ଲୋକ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ଏଇ ମନୋଭାବ ରଖିକିରି ଆମେ ଆମ କର୍ତ୍ତବ୍ୟ ପାଳନ କରିବା ଉଚିତ। ଆମେ ଯାହା କରିବା ଚିନ୍ତା କରିବା ଦରକାର ସେ ଅନ୍ୟର କିଛି କ୍ଷତି କରୁଛି କି, ସେଥିରୁ ଆମେ ବିରତ ରହିବା ଏବଂ କେଉଁ ଲୋକ ଭୁଲ ବାଟରେ ଯାଉଛି ତାକୁ ଆମେ ବିରତ ରଖିବା ବା ତାକୁ ବିରୋଧ କରିବା, ସେ ମନୋଭାବ ବି ରହିବା ଦରକାର ଯେ ଭୁଲଟାକୁ କେବଳ ତା ବିରୁଦ୍ଧରେ କିଛି କହିବାନି, ଆମକୁ ଖରାପ ଭାବିବ, ତା ମଧ୍ୟ ଠିକ୍ ନୁହେଁ।
କିନ୍ତୁ ସାର୍ ବ୍ୟବସ୍ଥା ବଦଳି ଯାଇଛି, ଆପଣ ଯାହାକୁ ଭୁଲ ବୋଲି କହିବେ ସେ ବ୍ୟବସ୍ଥାଟି ଆପଣଙ୍କ ବେକ ମୋଡ଼ିଦେବ। ଆଉ ଆଜିକା ଦିନରେ ଦିବାକର ପରିଡ଼ାଙ୍କ ଭଳି ବିପ୍ଳବୀ ହେବା ବହୁତ କଷ୍ଟ ହେବ ଆପଣଙ୍କ ପାଇଁ ଏ ବ୍ୟବସ୍ଥାକୁ ଦେଖିଲେ, ତ ସେ ଦୃଷ୍ଟିରୁ ଆପଣଙ୍କର ମତାମତ କ'ଣ?
ମୁଁ ମଧ୍ୟ ସେଭଳି ଅନୁଭବ କରୁଛି।
ହୁଁ
ଅନ୍ୟାୟ ଅନୀତି ଦେଖିଲେ ମୁଁ ତାକୁ ବରଦାସ୍ତ କରେନି, ତା ବିରୁଦ୍ଧରେ କହେ।
ହୁଁ
ଲୋକ କିଛି ଖରାପ ଭାବନ୍ତି, ଅପ୍ରିୟ ହୁଏ। ଅପ୍ରିୟ ହେଲେ ମଧ୍ୟ ଯେଉଁଟା ସତ୍ କଥା ତାକୁ କହିବାକୁ ଆମେ ପଛଘୁଞ୍ଚା ଦେବା ନାହିଁ।
ହୁଁ
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏଇଟା ଆମର ଜୀବନ ଆଦର୍ଶ ହେବା ଦରକାର।
ହୁଁ ହୁଁ
ଲୋକଙ୍କ ସମାଜର ଚରିତ୍ର ବଦଳି ଯାଉଛି, ବାଧା ଆସିବ, ଯେତେ ଆସୁ।
ହୁଁ
इंसान वो नहीं है जो हवा के साथ चले, इंसान वही है जो हवा के रुख बदले।
ହୁଁ ହୁଁ।
ବାह, ବହୁତ ସୁନ୍ଦର,
ସାର୍, କିନ୍ତୁ ସମାଜରେ ସହିଷ୍ଣୁତା ଆଉ ବେଶୀ ନାହିଁ, ଅସହିଷ୍ଣୁତା ଭରି ଭରି ରହିଗଲାଣି ବର୍ତ୍ତମାନ ସମୟରେ। ସେ ଅସହିଷ୍ଣୁତା ଆପଣଙ୍କ ଜୀବନକୁ କଷ୍ଟ ଦେବ, ଆପଣଙ୍କ ଜୀବନ ଖରାପ କରିଦେବ, କେତେବେଳେ ବି ଜୀବନ ଚାଲି ଯାଇପାରେ।
ସେ କଷ୍ଟ ପ୍ରକୃତରେ କଷ୍ଟ ନୁହେଁ। ଜୀବନ ଚାଲିଗଲେ ମଧ୍ୟ ସେ କଷ୍ଟଟା କଷ୍ଟ ନୁହେଁ, ସେଇଟା ହିଁ ସୁଖ। ଏଣୁ ସତ କଥା ଉପରେ ଯିବା ଏବଂ ଅନ୍ୟାୟର ବିରୋଧ କରିବା, ଜୀବନ ଯାଉ ବା ରହୁ, ବାଧା ଆସୁ ବା ନ ଆସୁ, ସେ ତାକୁ ଭୃକ୍ଷେପ କଲେ ଆମେ ସମାଜକୁ ଆଗେଇ ପାରିବା ନାହିଁ।
ବହୁତ ସୁନ୍ଦର ବାର୍ତ୍ତା ସାର୍, ବହୁତ ସୁନ୍ଦର ବାର୍ତ୍ତା ଆପଣଙ୍କର ରହିଛି।
ସମସ୍ତଙ୍କ
କିନ୍ତୁ ସାର୍ ଗୋଟେ କଥା ମୁଁ ଜାଣିବି, ବହୁତ କିଛି ଆପଣ କରିଛନ୍ତି, ଯାହା ଚାହିଁଥିଲେ ସେୟା ମଧ୍ୟ କରିଛନ୍ତି, କିନ୍ତୁ ଏମିତି କେଉଁ ଜିନିଷ ଅଫସୋସ ରହିଛି ଆପଣଙ୍କ ଜୀବନରେ ଯେଉଁଟା ଆପଣ ପୁରା କରିବାକୁ ଚାହିଁବେ?
ମୋର ଜୀବନ କଥା ମୁଁ କହୁନି, ସମାଜର ଆମର ଯେଉଁ ଗତିପଥ, ସମାଜ ବର୍ତ୍ତମାନ କ୍ରମଶଃ କ୍ରମଶଃ ବଦଳି ଯାଉଛି, କାରଣ ନୈତିକ ଶିକ୍ଷାର ଅଭାବ।
ଆଜ୍ଞା।
ନୈତିକ ଶିକ୍ଷା ବିନା ଆମ ଶିକ୍ଷା ବ୍ୟବସ୍ଥା ସୁଧୁରିବ ନାହିଁ। ପ୍ରତ୍ୟେକ ବିଦ୍ୟାଳୟରେ ନୈତିକ ଶିକ୍ଷାର ଯଦି ମାନେ ପ୍ରଭାବ ରହିବ ଏବଂ ନୈତିକ ଶିକ୍ଷା ଦିଆଯିବ, ତେବେ ହେଲେ ସମାଜ ବଦଳିଯିବ। ଆମେ ସଦାବେଳେ ସମ୍ବାଦପତ୍ର ଦେଖୁଛେ, କେତେ କିଏ ଗିରଫ ହେଲେ ବା ଧରା ହେଲେ, କେତେ କେତେ କୋଟି ସମ୍ପତ୍ତି ବାଜେୟାପ୍ତ ହେଲା, ଏତେ କଥା ଦେଖୁଛେ। କିନ୍ତୁ କ'ଣ ଯାହା କିଛି ନୁହେଁ। ଏ ଅନ୍ୟାୟ ଅନୀତି ଏତେ ମାତ୍ରା ବଢ଼ିଯାଇଛି, ଚୋରି ଡକାୟତି ଏତେ ବଢ଼ିଯାଇଛି, ଅଧିକାରୀମାନେ ବର୍ତ୍ତମାନ ସମାଜକୁ ପଙ୍ଗୁ କରିଦେଲେଣି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ସଜାଗ ରହିବା ଦରକାର। ସେମାନଙ୍କୁ ଆମେ କିଭଳି ଭାବରେ ପ୍ରତିବାଦ କରିବା ଦରକାର ଏବଂ ସମାଜର ଯେଉଁ ଅବସ୍ଥା ଆଜି ଦୁରାବସ୍ଥା ଗତି କରୁଛି, ସେ ନୈତିକ ଶିକ୍ଷା ଅଭାବରୁ। ସମାଜରେ ନୈତିକ ଶିକ୍ଷା ଯଦି ପ୍ରାଥମିକ ବିଦ୍ୟାଳୟରୁ ଦିଆଯିବ, ଆମର ବିଭିନ୍ନ ଶିକ୍ଷା କମିଶନ ସେ ତାର ମତ ଦେଇଥିଲେ ଯେ ନୈତିକ ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ, କିନ୍ତୁ ତାହା କରାଯାଇପାରିଲାନି। ତେଣୁ ସେ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ଭାବରେ ଗୋଟେ ମୋରାଲ ଏଜୁକେସନ୍ ଗୋଟେ ବିଷୟ ରହିକରି ପିଲାମାନଙ୍କୁ ଶିକ୍ଷା ଦେବା ଦରକାର ଏବଂ ପ୍ରାକ୍ଟିସ୍ ଦରକାର, ଅଭ୍ୟାସ ପିଲା କରିବେ, ଯାହାଫଳରେ ସମାଜ ବଦଳିବ। ଶିକ୍ଷାଟା ହେଉଛି ମୂଳଦୁଆ, ଆଉ ପ୍ରାଥମିକ ଶିକ୍ଷାରୁ ସେଇ ନୈତିକ ଶିକ୍ଷାର ପ୍ରଭାବ ରହିଲେ ସେମାନେ ସବୁ ଠିକ୍ ବାଟକୁ ଆସିପାରିବେ।
ଓକେ, ନୈତିକ ଶିକ୍ଷା ଦ୍ୱାରା ଏ ସମାଜ ବଦଳି ପାରିବ ଏବଂ ଯେଉଁଟା ଏ ସମାଜରେ ଘୋର ଅଭାବ ପରିଲକ୍ଷିତ। ସାର୍, ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଦିବାକର ପରିଡ଼ାଙ୍କର ଜୟନ୍ତୀ ବିଷୟରେ, ତାଙ୍କ ବିଷୟରେ ବହୁତ କଥା କହିଲେ, ଇତିହାସର ସ୍ମୃତି ରୋମନ୍ଥନ କଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ସାର୍, ବହୁତ ବହୁତ ଧନ୍ୟବାଦ ସାମିଲ ହେଇଥିବାରୁ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ମୋତେ ଏବଂ ଅବିନାଶକୁ ବିଦା ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।